ପ୍ରଥମେ କୋଟିଆ, ପରେ ନାରାୟଣପାଟଣା, ଆଉ ଏବେ ସମ୍ବାଇ। କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ଆନ୍ଧ୍ର ତରଫରୁ ହୋଇଥିବା ରାସ୍ତା ଅବରୋଧ ଅଷ୍ଟମ ଦିନରେ ପହଞ୍ଚି ଯାଇଛି। ସମୟ ଯେତିକି ଗଡ଼ୁଛି, ଓଡ଼ିଶା ସୀମାରେ ରହୁଥିବା ଲୋକଙ୍କର ଦିନ ସେତିକି ଭୟ ଏବଂ ଆତଙ୍କ ମଧ୍ୟରେ କଟୁଛି। ପଥର ପକେଇକି ରାସ୍ତା ଅବରୋଧ କରାଯାଇଛି ଆନ୍ଧ୍ର ପକ୍ଷରୁ ଏବଂ ଯଦି ଏ ଜାଗାକୁ ବା ଏ ସ୍ଥାନକୁ ଅତିକ୍ରମ କରାଯିବ, ତାହେଲେ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଉଛନ୍ତି ଆନ୍ଧ୍ରର ଲୋକମାନେ। କିନ୍ତୁ ସୀମା ସେପଟେ ଓଡ଼ିଶା ଲୋକଙ୍କର ଯେଉଁ ଚାଷ ଜମି ରହିଯାଇଛି, ତେଣୁ ଲୋକଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଉଛି ଏବଂ ଏକୁ ନେଇକି ସମାଧାନର ସୂତ୍ର କ'ଣ ରହୁଛି? ବର୍ତ୍ତମାନର ପ୍ରକୃତରେ ଜିଲ୍ଲା ପ୍ରଶାସନ ପାଖରେ ଇଏ ସମ୍ପର୍କରେ ଖବର ଅଛି ନା ନାହିଁ? କାରଣ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି। ତେଣୁ ଏକୁ ନେଇକି ଆମର ଆଜିର ବିତର୍କ ମାଡୁଛି ଆନ୍ଧ୍ର, ଓଡ଼ିଶା ନିରବ। ମାଡୁଛି ଆନ୍ଧ୍ର ଏବଂ ଓଡ଼ିଶା ନିରବ, ଏ ନେଇକି ଆଲୋଚନା ତ କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ମୋ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ମୋ ସହିତ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର ଅଛନ୍ତି ଏବଂ ମୋ ସହିତ ଅଛନ୍ତି ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ ମୁଁ ପ୍ରଥମେ ଆଗରୁ କହିଲି ଯେ ସମ୍ବାଇରେ ବର୍ତ୍ତମାନ ଯେଉଁଭଳି ଭାବରେ ଚଲେଇଛନ୍ତି ନିଜର ଦାଦାଗିରି, ଆନ୍ଧ୍ରର ଗୁଣ୍ଡା କୁହାଯାଇପାରିବ, ରାସ୍ତା ଅବରୋଧ କରାଯାଇଛି, 8 ଦିନ ହେଲାଣି ନିଜ ଜମିକୁ ମଧ୍ୟ ଯାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ଏବଂ ଇଏ ପ୍ରଥମ କଥା ନୁହେଁ। ଏବଂ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଆମେ ଜାଣିଛେ କୋଟିଆକୁ ନେଇକି କିଭଳି ଭାବରେ ହା ହଲ୍ଲା ହେଲା, କୋଟିଆ, ତାପରେ ନାରାୟଣପାଟଣା, ଲଙ୍ଗଳବେଡ଼ା ପଞ୍ଚାୟତ ଭିତରକୁ ପଶିଲେ ଏବଂ ବର୍ତ୍ତମାନ ସମ୍ବାଇ ସମାନ ଢଙ୍ଗରେ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମ ପଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି, କେବଳ ସେଠିକାର ସ୍ଥାନୀୟ ସରପଞ୍ଚଙ୍କୁ ମାଡ଼ ମରାଗଲା, ଏକଥା ମଧ୍ୟ ଆମେ ଦେଖିଛେ। ଏବଂ ଇଏ ଲଗାତାର ଧରି କେତେ ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଓଡ଼ିଶା ଗୋଟେ ପ୍ରକାର ନିରବ ସେପଟେ, କିନ୍ତୁ ଆନ୍ଧ୍ରର ନେତା ମଧ୍ୟ ଆସିକି ସେଠି ପହଞ୍ଚୁଛନ୍ତି, ସ୍ଥାନୀୟ ଲୋକଙ୍କୁ ମନୋବଳ ଯୋଗାଇ ଦେଉଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଏ ସମସ୍ୟା କେବଳ କୋରାପୁଟ ଜିଲ୍ଲାରେ ଅଛି। ଯେଉଁ କଥା ନାରାୟଣପାଟଣା କଥା କହିଲେ କି ପଟାଙ୍ଗୀ ବ୍ଲକର ଯେଉଁ ସମ୍ବାଇ ଅଞ୍ଚଳ କଥା କହିଲେ କି ଲଙ୍ଗଳବେଡ଼ା କଥା କହିଲେ, କେବଳ ଏ ଅଞ୍ଚଳରେ ନାହିଁ। ଏ ସମସ୍ୟା ମଧ୍ୟ ଆଜି ଯଦି ଆମେ ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ଏ ସମସ୍ୟା ପରିସ୍ଥିତି ନିର୍ମାଣ ହେଇଛି। ଗଙ୍ଗାବାଡ଼ ପଞ୍ଚାୟତର କିଛି ଲୋକ ଯେଉଁ ଅଛନ୍ତି, ତାଙ୍କର କାଜୁ ଜଙ୍ଗଲକୁ ମଧ୍ୟ ଆନ୍ଧ୍ରର କିଛି ଲୋକ ମାଡ଼ି ବସିଲେ ଏବଂ ସେ ଅଞ୍ଚଳ ଲୋକଙ୍କୁ ମାଡ଼ ମାରିଛନ୍ତି, ତା ଉପରେ କେସ୍ ମଧ୍ୟ ଆରମ୍ଭ ହୋଇଛି। ସେମିତି ଆମେ ଯଦି ମାଲକାନଗିରି ଜିଲ୍ଲାକୁ ଯିବା, ମାଲକାନଗିରି ଜିଲ୍ଲାର ଯେଉଁଗୁଡ଼ାକ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି, ସେ ଅଞ୍ଚଳର କିଛି ଅଞ୍ଚଳ ହେଉ କିମ୍ବା କାଲିମେଳା ଅଞ୍ଚଳ ଗୋଟେ ବ୍ଲକ ଅଛି,
ପାଞ୍ଚଟା ଜିଲ୍ଲାରେ ଆମର ସୀମା ବିବାଦ।
କାଲିମେଳା ବ୍ଲକର ଗୋଟେ ପାପଲୁର ପଞ୍ଚାୟତ ଅଛି, ଯେଉଁଟାକି ପାହାଡ଼ ଉପରେ ସେ ଅଞ୍ଚଳ ଅଛି। ସେ ଅଞ୍ଚଳକୁ ଯିବାର ସୌଭାଗ୍ୟ ମିଳିଛି। ତ ସେ ଅଞ୍ଚଳରେ ମଧ୍ୟ ଅନେକ ଅଞ୍ଚଳକୁ ଆଜି ମଧ୍ୟ ଆନ୍ଧ୍ର ନିଜର ବୋଲି ଦାବି କରୁଛି ଏବଂ ସେ ଅଞ୍ଚଳରେ ମଧ୍ୟ ନିଜର କାର୍ଯ୍ୟକଳାପ ଆରମ୍ଭ କରିଛି। ମୋର ଦୁଃଖର ବିଷୟ ହେଉଛି ଯେ ଏ ବିବାଦ ଆଜିର ନୁହଁ, ଦୀର୍ଘ ଦିନର ବିବାଦ। ଏବଂ ଯେଉଁ ବିବାଦ ଯେଉଁ ଅଞ୍ଚଳ କଥା ଆସୁଛି, ସେ ଅଞ୍ଚଳରେ ମଧ୍ୟ ଅନେକ ଅନେକ ଖଣିଜ ସମ୍ପଦରେ ମଧ୍ୟ ଭରପୁର ଅଛି ସେ ଅଞ୍ଚଳ। ତ ଏକ ପ୍ରକାର ଏକ ପରିସ୍ଥିତିରେ ଓଡ଼ିଶା ସରକାର ଯେତିକି ସଚେତନ ହେଇକରି ୟା ଉପରେ କାମ କରିବାର ଆବଶ୍ୟକତା ଅଛି, କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାର ଗୋଟେ ପ୍ରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ପରି ଲାଗୁଛି। ଏତେ ବଡ଼ ଘଟଣା ଘଟିଲାଣି, ତହସିଲଦାର ରିପୋର୍ଟ ଦେଉଛନ୍ତି, RI report ଦେଉଛନ୍ତି, କଲେକ୍ଟରଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସୁଛି, କଲେକ୍ଟର କିଛି ଅଞ୍ଚଳକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରକାର କାର୍ଯ୍ୟ ହେବା କଥା, ଯେଉଁ ପ୍ରକାର ଭାବରେ ଓଡ଼ିଶା ଆନ୍ଧ୍ର ସରକାରଙ୍କ ସହିତ କଥା ହେବା କଥା, କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାରଙ୍କର ସେଥିରେ ସାମାନ୍ୟ ଚିନ୍ତା ଥିଲା ପରି ଆମକୁ ଲାଗୁନାହିଁ। ଯଦି ଏ କଥା ଲାଗୁଥାନ୍ତା, ତାହେଲେ ଆଜି କେସ୍ ହେଉଛି, ଓଡ଼ିଶାର ଲୋକ ମାଡ଼ ଖାଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଗୋଟେ ପ୍ରକାର ନିରବଦ୍ରଷ୍ଟା ସାଜିଛି।
ନିହାତି ଭାବରେ ଇଏ ଗୋଟେ ନିରବ ଦ୍ରଷ୍ଟା। କାରଣ ଯଦି ମୁଁ କୋଟିଆ କଥା କହିବି, 2018 ମସିହାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସେଠିକି ଯାଇଥିଲେ, ସେଠି 3 ଜଣ ଲୋକ ଆହତ ମଧ୍ୟ ହେଇଥିଲେ ଗଣ୍ଡଗୋଳ ଲାଗିକି, କିନ୍ତୁ ତାପରେ ଚୁପଚାପ ହେଇଗଲେ, ପୁଣି ଗଲା ସେଟା। ରଜନୀ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଆଜିର ଯଦି ମୁଁ କୋଟିଆଠୁ ଏଇଥିପାଇଁ ଆରମ୍ଭ କରିବାକୁ ଚାହୁଁଛି, ଜଡ଼ଟା ସେଇଠି ରହିଛି, କାରଣ ଆଜିର ନୁହେଁ କି କାଲିର ନୁହେଁ। 53 ମସିହା ଆନ୍ଧ୍ର ଯେବେଠୁ ଆରମ୍ଭ ହେଲା ବା ହେଲା ଯେବେଠୁ ଆରମ୍ଭ ହେଲା 56 ମସିହାରେ, କିନ୍ତୁ 53 ମସିହାରୁ ଇଏ ବିବାଦ ଆରମ୍ଭ ହେଲା।
1956
68 ମସିହାରେ ସବଜୁଡିସ୍, ବର୍ତ୍ତମାନ 68 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟକୁ ଦୁଇ ଯାକ ରାଜ୍ୟ ତକ ଯାଇଛନ୍ତି, ସବଜୁଡିସ୍ ଅଛି ସୁପ୍ରିମକୋର୍ଟଙ୍କ ପାଖରେ।
ମୁଁ ଟିକେ ଆପଣଙ୍କୁ କରେକ୍ସନ୍ କରିଦେବି। ପ୍ରଥମ କଥା ହେଉଛି, 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, କହିଛନ୍ତି ଏଇ ଯେଉଁ କୋଟିଆ ଡିସ୍ପ୍ୟୁଟ୍, ଯେଉଁ 21ଟି ଛୋଟ ଛୋଟ ଗ୍ରାମକୁ ନେଇକି ଯେଉଁ କୋଟିଆ ଆମେ କଥା ଆଲୋଚନା କରୁଛୁ, ବସ୍ତୁତ ଯଦି ଆପଣ ଦେଖିବେ 1942 ମସିହାର ରେକର୍ଡ଼କୁ, ଶୁଣନ୍ତୁ, ଭାରତବର୍ଷ ସ୍ୱାଧୀନତାର ପୂର୍ବବର୍ତ୍ତୀ ରେକର୍ଡ଼କୁ ଯଦି ଦେଖିବେ, ସେ ରେକର୍ଡ଼ରେ ଏଇ ଯେଉଁ କୋଟିଆ ଯେଉଁ 21, ସେତେବେଳେ 28ଟି ଗାଁ ଥିଲା, ସେ 28ଟି ଗାଁ କ୍ରମାନ୍ୱୟରେ 21ଟି ଗାଁକୁ ହେଇଛି ଏବଂ ଛୋଟ ଛୋଟ ଗାଁ ଗୁଡ଼ିକ, ହାମଲେଟ୍ ମାନେ ଛୋଟ ଗାଁ ଆଜ୍ଞା।
7ଟି ହାମଲେଟ୍ ବି, ହଁ, ସେ ହାମଲେଟ୍ ହିଁ କହୁଛନ୍ତି।
ସମସ୍ତେ ଏମାନେ ପୁରାପୁରି ଆଦିମ ଆଦିବାସୀ ଏବଂ ପରଜା ବିଭିନ୍ନ ସମ୍ପ୍ରଦାୟର, ସେମାନେ ସମସ୍ତେ ହିଲଟପ୍ରେ ଅଛନ୍ତି।
ଅଧିବାସୀ।
ଏଇ ଯେଉଁ ବିବାଦଟି ଆରମ୍ଭ ହେଲା, ଏ ବିବାଦଟି ପ୍ରକୃତର ଆରମ୍ଭ ହେଲା ଆନ୍ଧ୍ର ଗୋଟେ ଯେତେବେଳେ ଷ୍ଟେଟ୍ ହେଇଗଲା ଏବଂ ଏହା ଆରମ୍ଭ ହେଇଗଲା 1956 ମସିହା ପରେ ପରେ। ଏବଂ 1960 ମସିହା ପାଖରୁ ଆନ୍ଧ୍ର ସେ ଅଞ୍ଚଳକୁ ଦାବି କରୁଛି, ଓଡ଼ିଶା ମଧ୍ୟ ସେ ଅଞ୍ଚଳକୁ ଦାବି କରୁଛି।
ନିହାତି।
କିନ୍ତୁ ଓଡ଼ିଶା ସେ ଅଞ୍ଚଳର ସେତେବେଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେଠି ସ୍କୁଲ କରାଯାଇଥିଲା, ରେଭେନ୍ୟୁ ଇନ୍ସପେକ୍ଟର ଅଫିସ କରାଯାଇଥିଲା, ସେତେବେଳେ ପୋଲିସ ଷ୍ଟେସନ କରାଯାଇଥିଲା, ସେଠି ମଧ୍ୟ ଛୋଟ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଥିଲା, ବିଡ଼ିଓ ଥିଲେ। କାଳକ୍ରମରେ 2006 ମସିହାରେ ଏଇ ଘଟଣା ଯେଉଁଟା ସୁପ୍ରିମକୋର୍ଟ ଅର୍ଡରରେ, ସେଥିରେ କୁହାଯାଇଛି ଯେହେତୁ ଏଇଟା ଗୋଟେ territorial disputes between the two states, so ଏ କେସ୍ଟିକୁ ଆମେ ସୁପ୍ରିମକୋର୍ଟ ବିଚାର କରିକି ନିଷ୍ପତ୍ତି ନେଇପାରିବନି।
ଠିକ। states ଆଜ୍ଞା।
ତାହେଲେ ନବ କିଏ ନା the parliament is the right authority to decide whether this disputed territory or disputed region is of Andhra Pradesh or is of Odisha.
okay.
ଏ କଥା ଏବେ ପାର୍ଲାମେଣ୍ଟର ଡିସିସନ ନେବା କଥା।
ଠିକ।
ଆପଣ କହୁଥିଲେ,
2006ରୁ 2020 ରହିଲାଣି ପର୍ଯ୍ୟନ୍ତ।
ଶୁଣନ୍ତୁ ଆଜ୍ଞା, 2006ରୁ 2020, 14 ବର୍ଷ ଚାଲି ଯାଇଛି। ଏହା ଭିତରେ ଓଡ଼ିଶା ସରକାରଙ୍କର ଯୋଉ କଥା ବନ୍ଧୁ କହୁଥିଲେ, ଆମେ ଦଳମତ ନିର୍ବିଶେଷରେ ଯିବା। ଇଏ ଜମି କାହାର? ଏ ଜମି 1942 ମସିହା ରେକର୍ଡରେ ଓଡ଼ିଶାର। ଆପଣ ଯଦି 1936 ମସିହା ରେକର୍ଡକୁ ଯିବେ, ପୁଣି ମୁଁ କହିବି, ପୁଣି ତାରିଖ ଚିଠି ସଂଖ୍ୟା କହିବି, ସେ ମଧ୍ୟ ଓଡ଼ିଶାର।
ହଁ, ନାଇଁ ନାଇଁ।
ଆଜିର ଲୋଭର କାରଣ କ'ଣ? ଲୋଭର କାରଣ ଯାହା ବନ୍ଧୁ କହିଛନ୍ତି, ଗୋଲ୍ଡ ଅଛି, ବକ୍ସାଇଟ୍ ଅଛି, ଯାହା ଅତି ମୂଲ୍ୟବାନ ଧାତୁ ସବୁ ରହିଛି।
ମୁଁ ଆସୁଛି ଆଜ୍ଞା।
ଏବଂ ଏଇଥିପାଇଁ ଓଡ଼ିଶା ସରକାର 45,000 ଯେତେବେଳେ ଦଉଛନ୍ତି ଇନ୍ଦିରା ଆବାସ ଯୋଜନା ପାଇଁ, ଘର ବନେଇବା ପାଇଁ, ଆନ୍ଧ୍ର ସରକାର 80,000 ଦଉଛନ୍ତି।
ଠିକ ଠିକ। 80,000 ଦଉଛନ୍ତି, ସବୁ ସେମିତି।
ଆନ୍ଧ୍ରର ବିଜୟନଗର କଲେକ୍ଟର ଆସିକି ସେଠି ପହଞ୍ଚନ୍ତି, ଓଡ଼ିଶାର କଲେକ୍ଟର ଯାଉନାହାନ୍ତି।
ଠିକ।
ଆମର ପଟାଙ୍ଗୀ କନଷ୍ଟିଚୁଏନ୍ସି ଭିତରେ ରହୁଛି, ତାଙ୍କର ମଧ୍ୟ ସାଲୁରୁ କନଷ୍ଟିଚୁଏନ୍ସିରେ ରହୁଛି।
ନା, ଇଏ ଯୋଉ ସମବାୟଟା, ହଁ ହଁ, ନାଇଁ ନାଇଁ,
ଇଏ କଥାଟିକୁ ଟିକେ ବୁଝନ୍ତୁ। ତାହେଲେ ଏ ପ୍ରକାର ଘଟଣାକୁ 2006 ମସିହାରେ ଏ କଥା ନିଷ୍ପତ୍ତି ହେଲା ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଏ କଥାକୁ ଦେଇକି ଥୋଇବା କଥା ଏବଂ ଏକଥା ପାର୍ଲାମେଣ୍ଟରେ ଉଠିବା କଥା।
ହଁ, ନିହାତି। ନାଇଁ
ପ୍ରଥମ କଥା ହେଲା, ଏ କଥାକୁ କାହିଁକି ପାର୍ଲାମେଣ୍ଟରେ ଉଠାଯାଉ ନାହିଁ?
ନାଇଁ, ଆପଣ ଯୋଉ କଥା କହୁଛନ୍ତି,
ଏବଂ ମୁଁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଓଡ଼ିଶା ସରକାର 2000 ମସିହାରୁ ଏ ଅନୁନ୍ନତ ଅଞ୍ଚଳ କୋଟିଆକୁ କେବଳ ନାମମାତ୍ରରେ ଓଡ଼ିଶାର ମ୍ୟାପ୍ରେ ରଖିଛନ୍ତି।
ନାଇଁ, ଆପଣ କୋଟିଆରେ ସୀମିତ ରହୁଛନ୍ତି, ମୁଁ କୋଟିଆରେ ସୀମିତ ରହିବାକୁ ଚାହୁଁନି ଆଜ୍ଞା।
ମୁଁ ପାଞ୍ଚଟି ଯାଆନ୍ତୁ ଆପଣ ପାଞ୍ଚଟି ଆପଣ ଯୋଉ କଥା ଶୁଣନ୍ତୁ, ଆପଣ ତ ଆହୁରି ତ ସେ ବଡ଼ କଥାଟି କହିଛନ୍ତି, ଗଜପତି କଥା କହିଛନ୍ତି।
ମୁଁ ନାରାୟଣପାଟଣା ଯାଇକି ପୁଣି ସମ୍ବାଇ ଆସିକି ପହଞ୍ଚିଗଲାଣି, ତାହେଲେ କଣ ପାଇଁ କରାଯାଉନି? ହଁ ହଁ, ନିହାତି, ହଁ,
ଗଜପତିରେ ଯୋଉ କାଜୁ ଜଙ୍ଗଲ କଥା, ଆମର ପାଞ୍ଚଟି ଜିଲ୍ଲାରେ ଆନ୍ଧ୍ର ସହିତ ଆମର ବର୍ଡର ଅଛି ଏବଂ ଅଧିକାଂଶ ଜାଗାରେ ଆନ୍ଧ୍ର ତାର ହାକିମାତି ଜାହିର କରୁଛି।
ନିହାତି।
ଏ ରାଜ୍ୟ ସରକାର ଚୁପ୍
ଏକ୍ଜାକ୍ଟଲି।
ଏଇଥିପାଇଁ କାରଣ ଏ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ରାଜ୍ୟ ପ୍ରତି ପ୍ରତିବଦ୍ଧତା ନାହିଁ।
ନାଇଁ, ଆସିବି ପ୍ରିୟବ୍ରତ ମାଝୀଙ୍କ ପାଖକୁ।
ନାଇଁ, ଆପଣ ଯିବା ପୂର୍ବରୁ ଆଉ ଗୋଟିଏ କଥା ଶୁଣନ୍ତୁ।
ଡକ୍ଟର ମାଝୀ, ନାଇଁ, ଟିକେ ଶୁଣେ ସବୁଆଡକୁ।
2000 ମସିହାରୁ 2020 ମସିହା ଯେହେତୁ ଓଡ଼ିଶା ସରକାର କିଛି କହନ୍ତି ନାହିଁ, ପ୍ରିୟବ୍ରତ ବାବୁ କୁହନ୍ତୁ କ'ଣ ସେ ଡିସ୍ପ୍ୟୁଟେଡ୍ ଅଞ୍ଚଳର ଆପଣ କରିଛନ୍ତି?
ଡକ୍ଟର, ନାଇଁ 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 ନାଇଁ, ଡକ୍ଟର ମାଝୀ, ନାଇଁ ନାଇଁ, ସିଏ ତ ନିଶ୍ଚିତ, ସେଇଟା ସମସ୍ତେ ଡକ୍ଟର ମାଝୀ ବି ମଧ୍ୟ ଜାଣିଛନ୍ତି।
ସେଠି ସ୍କୁଲ ନାହିଁ, ସେଠି ସ୍କୁଲ ନାହିଁ, ପୋଲିସ ଷ୍ଟେସନ ନାହିଁ, ରେଭିନ୍ୟୁ ଇନ୍ସପେକ୍ଟର ଅଫିସ ଉଠେଇ ଦିଆଗଲା, ସେଠି ଆପଣ କ'ଣ କରିଛନ୍ତି?
ନାଇଁ ନାଇଁ, ମୁଁ ବର୍ତ୍ତମାନ, ହଁ, ନାଇଁ ନାଇଁ, କେବଳ କୋଟିଆ, ଆପଣ ପୁଣି ସେଇ କୋଟିଆ କଥା କହିଲେ, ମୁଁ କିନ୍ତୁ କୋଟିଆରେ ସୀମିତ ରହିବାକୁ ଚାହୁଁନି।
କାହିଁକି ଲୋକ ଆପଣଙ୍କ ସହିତ ରହୁନାହାନ୍ତି? ସାର୍,
ଇଏ ଯଦି 8 ଦିନ, ମୁଁ ଏବେଠୁ ଆମେ ପଛକୁ ଯିବା ଆଜ୍ଞା, ଏଇ 8 ଦିନ ଯଦି ବର୍ତ୍ତମାନ 8 ଦିନ ହେଲାଣି ଲଗାତାର ଧରିକି ଯୋଉ ଭଳିଆ ଅବସ୍ଥା ବର୍ତ୍ତମାନ ସମ୍ବାଇ ଅଞ୍ଚଳରେ, ଆମର କ'ଣ କିଛି ଆମ ପଟୁ ସମସ୍ତେ ନିରବ କ'ଣ ପାଇଁ ଲୋକମାନେ?
ନବୀନ ବାବୁ କଥା ଜାଣିନଥିବେ ନା, ସେ ଜାଣିନଥିବେ,
ନାଇଁ, ଡକ୍ଟର ମାଝୀ କହିବେ ନା, ପ୍ରକୃତରେ ଇଏ ଆଜିକାଲିର ନୁହେଁ। ଏବଂ ଏମିତିଆ ଗୋଟେ ଗୋଟେ ଯୋଉ ଯୋଉ ଜାଗାରେ ସୀମା ବିବାଦ ଲାଗି ରହୁଛି, ଆମେ କ'ଣ ଏମିତି ଲୋକଙ୍କୁ ଛାଡ଼ିଦେବା? ମାଡ଼ ଖାଇବେ, ତାଙ୍କର ଚାଷ ଜମି ସେପଟେ, ତାଙ୍କର ଜୀବନ ଜୀବିକା ସେପଟେ, ସେମାନେ ଏମିତି ହଇରାଣ ହଉଥିବେ, ଏପଟ ସାଇଡରେ ରହିକି ଯାଇପାରୁନାହାନ୍ତି ଆଜ୍ଞା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିନଥିବେ
ନାଇଁ, ମୁଁ ରଜନୀ ବାବୁଙ୍କ କଥାରେ ବିଲକୁଲ ସହମତ ହେବିନି ଯେ ନାଇଁ, କେବେ ନାଇଁ, ରଜନୀ, ଆପଣ
ନା, କେବେ ତ ନୁହନ୍ତି, ଆଜି କାହିଁକି ହେବେ?
ଶୁଣିଦେବା ଶୁଣିଦେବା ଶୁଣିଦେବା।
କହିଲେ ମୁଁ ଶୁଣୁଥିଲି,
ହଁ।
ଶୁଣିଦେବା।
ମୁଁ ବି 2 ମିନିଟ୍ କହିବି, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ, ତ ବ୍ୟସ୍ତ କାହିଁ ହେଉଛନ୍ତି? ତ ମୁଁ କହିବା କଥା, ଏବେ ଯୋଉ ସମ୍ବାଇରେ ଯୋଉ ଇସ୍ୟୁଟା ହେଇଛି, ସେଠି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରୋଡ, ଓଡ଼ିଶାର RD department road ଆମ ଜାଗା ଭିତରେ ଆମେ କନଷ୍ଟ୍ରକ୍ଟ କଲୁ।
ହୁଁ
ସେଠି ଯେମିତି ମୁଁ ଆପଣଙ୍କର କିଛି ଦିନ ଆଗରୁ ଗୋଟେ ଡିବେଟ୍ ହେଇଥିଲା ଏଇ ନ୍ୟୁଜ୍ 7ରେ, ମୁଁ କହିଥିଲି ଯେ କିଛି ମିଶ୍ଚିଫ ମଙ୍ଗସ୍, ଯିଏକି ଆପଣଙ୍କର ଆନ୍ଧ୍ରରୁ ବି ସେମାନେ କହିବେ ଯେ ଆମେ କିଛି ବେନିଫିଟ୍ ନେବା, ଆମେ ଓଡ଼ିଶାରୁ କିଛି ବେନିଫିଟ୍ ନେବା।
ହୁଁ ହୁଁ
ଏଇ କିଛି ମିଶ୍ଚିଫ ମଙ୍ଗର ଆପଣ ଆଜି ଯୋଉ ରୋଡକୁ ସେମାନେ ବ୍ଲକେଡ୍ କରିଛନ୍ତି, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର କେହି ଅଫିସିଆଲ୍ସ ଆସିକି ବ୍ଲକେଡ୍ କରିନାହାନ୍ତି ସେ ରୋଡକୁ।
ବା ଅଫିସିଆଲି ଆନ୍ଧ୍ରପ୍ରଦେଶ ଆସିକି କ୍ଲେମ୍ କରୁନି ସେ ରୋଡଟାକୁ।
କିଛି କରିବା ଦରକାର ନାହିଁ ଆଜ୍ଞା।
ଆପଣ ନାଇଁ,
ସେଠି ଯଦି ନେତା ସ୍ଥାନୀୟ ଟିଡିପି ହଉ, ୱାଇଏସ୍ଆର ନେତାମାନେ ଆସିକି ବି ଲୋକଙ୍କ ମନୋବଳ ବଢଉଛନ୍ତି ଯେ ଏଇଠି ରହିଥା ଏମିତି।
ନାଇଁ, ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ସେଇ ପଞ୍ଚାୟତରେ କି ଆପଣଙ୍କର କୋଟି, ଇଭେନ୍ କୋଟିଆରେ ବି ହଉ,
ଗ୍ରାଉଣ୍ଡ ରିପୋର୍ଟ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଏବଂ ସେଠିକାର ଲୋକମାନେ ମାଡ୍ରାସ ରେସିଡେନ୍ସି ଯୋଉଟା ଥିଲା ସେ ସମୟର ମ୍ୟାପ୍ ଆଣିକି ଦେଖେଇଲେଣି, ଏଇଟା ହଉଛି ଆମର ଜାଗା।
ନାଇଁ, ବିଲକୁଲ ନାହିଁ। ଆପଣଙ୍କ ଯେତେବେଳେ ଆପଣଙ୍କ 1936ରେ ଯେତେବେଳେ ଓଡ଼ିଶା ମାନେ କନଷ୍ଟିଟ୍ୟୁଟ୍ ହେଲା, ସେତେବେଳଠୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ order 1936, 19 March 1936, order F 20/35।
ହଁ, ହୁଁ ହୁଁ exactly Exactly.
ସେଇଠି ଆପଣ ଦେଖନ୍ତୁ ହିଷ୍ଟ୍ରି, ଆପଣ ଯଦି ହିଷ୍ଟ୍ରିକୁ ଯିବେ, ସେ ଯେତିକି ଏରିଆ ଆପଣ କୋଟିଆ ହଉ ବା ସମ୍ବାଇ ହଉ, that were part of the Jeypore state. ବୁଝିପାରୁଛନ୍ତି ନା ନାହିଁ? ହେଲା, ଯଦି ସେଇ ଗାଁ ଗୁଡ଼ା ଜୟପୁର ଷ୍ଟେଟ୍, ଆପଣ ପଟାଙ୍ଗୀ ତାଲୁକ ସବୁଯାକ area was under Jeypore state.
ହୁଁ ହୁଁ
ଯେତେବେଳେ 1936ରେ ଯେତେବେଳେ ଓଡ଼ିଶାରେ ସମସ୍ତେ ମିଶିଲେ, ସେତେବେଳଠୁ କିଛି ଡିସ୍ପ୍ୟୁଟ୍ ନାହିଁ ଆବସୋଲ୍ୟୁଟଲି।
ହୁଁ
ଆପଣଙ୍କ ଓଡ଼ିଶା 1936ରେ ଫର୍ମ ହେଲା, ଆନ୍ଧ୍ରପ୍ରଦେଶ 1956ରେ ଫର୍ମ ହେଲା।
ନିହାତି। ହୁଁ ହୁଁ
ତ ଜିନିଷ ହଉଛି କି ସେଠି ଆବସୋଲ୍ୟୁଟଲି କିଛି ଡିସ୍ପ୍ୟୁଟ୍ ନାହିଁ।
ତାହେଲେ ଇଏ ଯୋଉ ଆପଣ ଚିତ୍ର ଦେଖିପାରୁଛନ୍ତି, ସେମାନେ ଆସିକି କେବଳ ପଥର ପକେଇକି ରଖିନାହାନ୍ତି, ସେପଟଟା ତାଙ୍କର ଆନ୍ଧ୍ର ଏପି ବୋଲି ଲେଖିଦେଇଛନ୍ତି, ଏପଟଟା ଓଡ଼ିଶା ଓଆର ଲେଖିଦେଇଛନ୍ତି।
ତ
ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି।
ଆପଣଙ୍କର କେହି କ'ଣ ନାଇଁ, ଆପଣ କାଲି ସକାଳେ ଆସିକି ଭୁବନେଶ୍ୱରରେ କିଏ ଲେଖିଦେବ ଯେ ନା ଏଇଟା ଆନ୍ଧ୍ରପ୍ରଦେଶ ବୋଲି, ଆନ୍ଧ୍ରପ୍ରଦେଶ ହେଇଯିବ କି?
ହୁଁ ହୁଁ
ବିଲକୁଲ ନାହିଁ। ଆବସୋଲ୍ୟୁଟଲି କିଛି ମିଷ୍ଟିମଙ୍କ ଯଦି ସେଠି କହିବେ ଯେ ନା ଏଇଟା ଆନ୍ଧ୍ରପ୍ରଦେଶ ବୋଲି, ଆବସୋଲ୍ୟୁଟଲି ନାହିଁ।
ହୁଁ
ସେଠି 90% କଣ 99% ଲୋକ ଓଡ଼ିଶାକୁ ସେମାନେ ବିଲଙ୍ଗ କରୁଛନ୍ତି। ସେଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେତେ ସ୍କିମ୍ସ ଅଛି, ଆପଣଙ୍କର ସେଠି ପ୍ରଧାନମନ୍ତ୍ରୀ ଆବାସ ହଉ ବା ସେଠି ଅଙ୍ଗନବାଡ଼ି ସେଣ୍ଟର ହଉ ବା MGNREGରେ ସେଠି ପାଖାପାଖି 2000 ଲୋକ ସେଠି କାମ କରିକି, ଇଭେନ୍ କୋଭିଡ ଟାଇମ୍ରେ ସେଠି କାମ ହେଇଛି, ସେଠି କୋଭିଡ ଟାଇମ୍ରେ କାମ କରିଛନ୍ତି। ତ ଆବସୋଲ୍ୟୁଟଲି ଡିସ୍ପ୍ୟୁଟ୍ କିଛି ନାହିଁ। 200-300 ମିଟର ରୋଡକୁ ଯଦି ସେମାନେ ଆସି କହିବେ ଯେ ନା ନାଇଁ ଆନ୍ଧ୍ରପ୍ରଦେଶର ବୋଲି, ସେ କ'ଣ ଆନ୍ଧ୍ରପ୍ରଦେଶର ରୋଡଟା ହେଇଯିବ କି? ଯୋଉ ମୁଁ କହିବା କଥା କି ସେଠି ଆବସୋଲ୍ୟୁଟଲି ଯେତିକି ଟେରିଟୋରିଆଲ ପାର୍ଟ ଅଛି ସେଟା ଓଡ଼ିଶାର ଜାଗା। ସେ ସେପଟେ ବି ଲୋକଙ୍କର ଚାଷ ଜମି ଯେଉଁମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେପଟେ ବି ଆନ୍ଧ୍ରପ୍ରଦେଶର ଅଛି। ଆବସୋଲ୍ୟୁଟଲି ସେଇ ରୋଡଟାକୁ କିଛି ମିଷ୍ଟିମଙ୍ଗସ ଯେଉଁମାନେ କି ଦି ପଟେ କ୍ଲେମ୍ କରୁଛନ୍ତି ନା ଆମେ ଏପଟୁ ବି ସେମାନେ ମାନେ ବେନିଫିଟ୍ ପାଇବେ, ଆନ୍ଧ୍ରପ୍ରଦେଶରୁ ବେନିଫିଟ୍ ପାଇବେ, ତ ସେଥିପାଇଁ ସେଇ ଯାହା ଯାହା ଜାଗାଟା ଡିସ୍ପ୍ୟୁଟ୍ ହେଇକି ବାହାରିଛି।
ହୁଁ ହୁଁ ନିହାତି।
ନହେଲେ ଆବସୋଲ୍ୟୁଟଲି ସେଠି ଟେରିଟୋରିଆଲ ଡିସ୍ପ୍ୟୁଟ୍ କିଛି ନାହିଁ, ସେ ଇଭେନ୍ ସମ୍ବାଇରେ ହଉ ଇଭେନ୍ କୋଟିଆରେ ବି।
ଲୋକ ଯୋଉ ଭୋଗୁଛନ୍ତି ବର୍ତ୍ତମାନ, ଡକ୍ଟର ମାଝୀ, ତାହେଲେ ଆମେ କ'ଣ କହିବା ଲୋକଙ୍କର ଏଇ ଯୋଉ ସମସ୍ୟା ବର୍ତ୍ତମାନ ଏବଂ ଯୋଉ ପ୍ରକାର ଆତଙ୍କରାଜ ସେଠି ଖେଳିଛି, ଇଏ ବନ୍ଦ ହବ କେବେ? ଲୋକ ନ୍ୟାୟ ପାଇବେ କେବେ?
ନାଇଁ, ଯେମିତି ଆପଣଙ୍କର ନାଇଁ, ମୁଁ କହୁଛି ନାଇଁ, ଲୋକ ଆପଣଙ୍କର ଦେଖନ୍ତୁ କ'ଣ କହିଲେ ରଜନୀ ବାବୁ କିଛି ସମୟ ଆଗରୁ କହିଲେ ଯେ ଏଇଠି ଯାହା ବି ପ୍ରୋବ୍ଲେମ ହେଇଛି it will be settle in the Parliament of India.
ଜମି ତାଙ୍କ ସେପଟେ ରହିଛି, ଫସଲ କରିଛନ୍ତି, ଯାଇପାରୁନାହାନ୍ତି।
ଆପଣଙ୍କର ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆରେ 2006 ପରେ 14 ପର୍ଯ୍ୟନ୍ତ କିଏ ଥିଲେ? ଆପଣଙ୍କର ସେଠି ଆନ୍ଧ୍ରପ୍ରଦେଶରେ ବି ସରକାର କିଏ ଥିଲେ?
ହୁଁ
ସେମାନେ ସେତେବେଳକୁ କାହିଁକି ସେତେବେଳେ ଓଡ଼ିଶାର ଏଇ ପ୍ରୋବ୍ଲେମ ଗୁଡ଼ାକୁ ସେଟଲ୍ କରୁନଥିଲେ?
ଏକ୍ଜାକ୍ଟଲି, ଇଏ କୋଉ ଗୋଟିଏ ଦଳ ପାଇଁ ନୁହେଁ, ଇଏ ସାରା।
ଦେଖିଲେ ସେଇଠି ଯେତେବେଳେ ରଜନୀ ବାବୁଙ୍କ ଦଳ କେନ୍ଦ୍ରରେ 10 ବର୍ଷ ରହିଲା, ସେତେବେଳକୁ ରଜନୀ ବାବୁଙ୍କ ଦଳ କେହି କିଛି ଉଠେଇଲେନି। ପାର୍ଲାମେଣ୍ଟରେ ତାଙ୍କର ପ୍ରାଇମ ମିନିଷ୍ଟରଠୁ ନେଇକି ତାଙ୍କର ସବୁ ଦଳ ଯାକ ଥିଲେ। ସେତେବେଳେ ରାଜ୍ୟ ସରକାର ସେଠି ରେଡ୍ଡି ବାବୁଙ୍କର କିଏ ଥିଲେ ସେଠି ଆନ୍ଧ୍ରପ୍ରଦେଶରେ? ଯେତେବେଳେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବି ହେଇନଥିଲା।
ହୁଁ
ତ ସେତେବେଳେ ଯଦି ସେମାନେ ପ୍ରୋସେସକୁ ଲିଙ୍ଗରିଂ କରିବେ, ସୁପ୍ରିମକୋର୍ଟ ଅର୍ଡର 2006 ପରେ ଯଦି କହିଲେ ପାର୍ଲାମେଣ୍ଟରୁ ଯଦି ଆସିବେ, ସେଟାକୁ ଆପଣ 8 ବର୍ଷ କରିବେନି, ତାପରେ ଆପଣ କହିବେ ନା ନାଇଁ
ହୁଁ ରଜନୀ ବାବୁ ଟିକେ କହିଦିଅନ୍ତୁ, ନାଇଁ ଆପଣଙ୍କ ଦଳ ବି ଥିଲେ।
ମତେ
ଆମେ ସରକାର ଜାଣିପାରୁନୁ,
ହଁ
ତାଙ୍କୁ ଆପଣ ଆଗେ ବନ୍ଦ କରିଲେ ନା, ଦେଖ
ଆମ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି।
ଆଜ୍ଞା କୁହନ୍ତୁ
ବଢ଼ିଆ।
ସେତେବେଳେ କ'ଣ ତାଙ୍କ ପ୍ରଧାନମନ୍ତ୍ରୀ
ନାଇଁ,
ଆଜ୍ଞା, ଡକ୍ଟର ମାଝୀ ଟିକେ
ଜାଣିପାରୁନଥିଲେ?
ସେ କୁହନ୍ତୁ 2
କହିଦିଅନ୍ତୁ,
ତାଙ୍କର ଏମପି ମାନେ କ'ଣ ଜାଣିପାରୁନଥିଲେ?
ମିନିଟ୍। ନାଇଁ, ବଢ଼ିଆ କଥା, ବଢ଼ିଆ କଥା ସେ କହିଛନ୍ତି।
ଉତ୍ତର ଦେଇଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ, ମୁଁ ଶୀତଳ ତରଙ୍ଗ ବେଉରିଆଙ୍କ ପାଖକୁ ଆସିବି। ହୁଁ
ପ୍ରଥମ କଥାଟି, ଯଦି ଏଇଟା ଗୋଟେ territorial dispute between the two states, ତାହେଲେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ କେତେ ଥର ଅଭିଯୋଗ କରିଛନ୍ତି ଆପଣଙ୍କର ମନେ ଅଛି କି? ଯେଉଁଥିପାଇଁ କି ପାର୍ଲାମେଣ୍ଟରେ ଆପଣଙ୍କର ଦଳର ସଦସ୍ୟମାନେ ଥିଲେ। ଆପଣ 21ରୁ ପୁରାପୁରି 21 ଜିତିଛନ୍ତି, 21ରୁ ତ 21 ଜିତନ୍ତି। ଆପଣଙ୍କର କୋଉ ଗୋଟାଏ ଏମ୍ପିଙ୍କ ଟିକେ ଆରେ ଶୁଣନ୍ତୁ ଆପଣ, ଏଇ ମୋ ସାନ ଭାଇ,
ନା, ଆପଣ କୋଉ ଗୋଟେ ଏମପି ମାନେ ଆପଣଙ୍କର ସେଠି କୋରାପୁଟରେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ବି ଥିଲେ। ଗିରିଧାରୀ ଗମାଙ୍ଗ ଏତେ ଦିନ ପର୍ଯ୍ୟନ୍ତ ଏମପି ରହିଲେ, 9 9 ଥର ଏମପି। ସେ ପାର୍ଲାମେଣ୍ଟରେ ଯାଇ କ'ଣ କରୁଥିଲେ ପାର୍ଲାମେଣ୍ଟରେ ଯାଇ?
what this yaar, what this yaar, what this yaar, what this yaar, ମାନେ is it decency?
ନା, what this ମୁଁ ସେ କଥା କହୁଛି ନା, ଆପଣଙ୍କ ଗିରିଧାରୀ ପାର୍ଲାମେଣ୍ଟରେ କିଏ ଥିଲା? Koraput କନଷ୍ଟିଚୁଏନ୍ସିକୁ, କୋରାପୁଟ କନଷ୍ଟିଚୁଏନ୍ସିରେ, କୋରାପୁଟ କନଷ୍ଟିଚୁଏନ୍ସି ଗିରିଧାରୀ ଗମାଙ୍ଗ ଏତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ମେମ୍ବର ଥିଲେ, ସେ କ'ଣଟା କରୁଥିଲେ?
ଏଇଟା ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ କଥା ହଉଛୁ। ନାଇଁ, ମୁଁ ଜାଣିଛି, ଆପଣ କାହାକୁ ସହାୟତା ନବୀନ ବାବୁଙ୍କୁ ତ ଆପଣ ପାରିବେନି।
ସେଟା ନାହିଁ। ନା, ପାରିବେନି ମାନେ ଆପଣ ଯଦି ଭୁଲ ଫ୍ୟାକ୍ଟ ସେଠି ରଖିବେ।
ଟିକେ ରୁହନ୍ତୁ। ପ୍ରଥମ କଥା, ନବୀନ ବାବୁଙ୍କୁ ଆପଣ ସୁରକ୍ଷା ଦେଇପାରିବେନି।
ନାଇଁ, ନବୀନ କଥା କ'ଣ? ଆପଣ ଯାଇକି ପାର୍ଲାମେଣ୍ଟରେ, ଆପଣଙ୍କର ପାର୍ଲାମେଣ୍ଟରେ କେତେ ଦିନ ପର୍ଯ୍ୟନ୍ତ ସେଠି କ'ଣ ହଉଥିଲେ?
You are not Covishield, please. ଆଗ ଶୁଣନ୍ତୁ।
ପାର୍ଲାମେଣ୍ଟରେ ସେ କ'ଣ କଥା ଆପଣ କରିପାରୁନଥିଲେ?
ପ୍ରଥମ କଥା, 21ଟି ଏମପି ଜିତିଥିବା ବିଜୁ ଜନତା ଦଳର ବା ଆପଣଙ୍କର ମିଳିତ ସରକାରର 2006ରୁ ମୁଁ ଆରମ୍ଭ କରୁଛି, 2009 ପର୍ଯ୍ୟନ୍ତ ଆପଣ ସରକାରରେ ମିଳିତ ଥିଲେ।
ହୁଁ ହୁଁ ହୁଁ
ଆପଣ କେତେ ଥର ଏ ବାବଦର ପାର୍ଲାମେଣ୍ଟରେ ଉଠେଇଛନ୍ତି?
ନା, ଆପଣ ଆପଣଙ୍କ କଥା କହୁନାହାନ୍ତି, ଆମେ ଉଠେଇଛୁ ନା ସେଟା ଅଲଗା କଥା।
କୋଉ ପ୍ଲିଜ ଆରେ the state has to raise it.
ଆପଣ ଆପଣଙ୍କ ନିଜ କଥା କହୁନାହାନ୍ତି। ଆପଣ Congress ମୁଖପାତ୍ର ହିସାବରେ, Congress ମୁଖପାତ୍ର ହିସାବରେ, ନା, ଆପଣ ଜୋରରେ କହିଦେଲେ କ'ଣ ହେଇଯିବ କି?
ଆପଣ you do not know the procedure, you do not know the procedure. ଆରେ whether you know the constitutional procedure or not, don't have a vague argument.
ଆପଣଙ୍କର ନାଇଁ, କ'ଣ ପାଇଁ ଆପଣ ସେମିତି କହିଲେ କେମିତି କହିବେ?
Please stop it, stop it.
ଏମିତି କେମିତି ହବ?
You do not know the ABC of the
No, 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 ବିଲକୁଲ
Please, please behave
Constitution.
ବିଲକୁଲ ବିଲକୁଲ ବିଲକୁଲ,
yourself. ନା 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 ନା
When you do
ଏମିତି କେମିତି କହିପାରିବେ?
ନା, ଶୁଣନ୍ତୁ,
not know the ABC of the Constitution,
ନାଇଁ ନାଇଁ ନାଇଁ,
ଏଇଟା ଆମର
I should not argue with you.
why I do not know? ଆପଣ କ'ଣ ଜାଣିଛନ୍ତି?
ଏଇଟା
Either you argue as per the provision of the Constitution or you don't do that.
ଆପଣ ପ୍ରାଇମେରୀ ସୋର୍ସରୁ କହୁନାହାନ୍ତି, କୋଉଠୁ ତଥ୍ୟରୁ ଆପଣ ଆସି କହୁଛନ୍ତି? ନାଇଁ ନାଇଁ ନାଇଁ, କ'ଣ ପାଇଁ ଆପଣ ମତେ ଫ୍ୟାକ୍ଟ କୁହନ୍ତୁ ନା।
The Constitution କଣ କହୁଛି?
ଆପଣ ଫ୍ୟାକ୍ଟ କୁହନ୍ତୁ ନା।
ପ୍ରିୟବ୍ରତ, ତୁମେ ମୋର ସାନ ଭାଇ, ଶୁଣ। ସମ୍ବିଧାନ କହୁଛି ଯଦି ଦୁଇ ରାଜ୍ୟ ଭିତରେ କୌଣସି ଆଞ୍ଚଳିକ ବିବାଦ ସୃଷ୍ଟି ହୁଏ, ତାହେଲେ ଏହା ସମାଧାନର ବାଟ କେବଳ ପାର୍ଲିଆମେଣ୍ଟ କରିପାରିବ। ପାର୍ଲିଆମେଣ୍ଟ ମାନେ both houses of the state. ଏ ବାବଦରେ ଗୋଟେ ମୋସନ ଆସିବ, କିଏ ଆଣିବ ନା ରାଜ୍ୟ ଆଣିବ।
ଓକେ,
ମୋ ରାଜ୍ୟ ଆଣିଛି, ଯଦି ମୋ ରାଜ୍ୟ ଆଣିଛି ଏବଂ କେନ୍ଦ୍ର ଚୁପ୍ ରହିଛି, ତାହେଲେ ମୁଁ ଭୁଲ ବା କ୍ଷମା ମାଗିବି।
ଆଚ୍ଛା, ଠିକ ଗୋଟେ,
ଯଦି ମୋ ରାଜ୍ୟ ସରକାର ଚୁପ୍ ବସିଛନ୍ତି, ଆଜି ଯାହା କଥା କୁହାଯାଉଛି ସେ 200 ମିଟର ରୋଡ ହଉ କି 500 ମିଟର ରୋଡ ହଉ, କଥା ହଉଛି ଓଡ଼ିଶାର ନବୀନ
ଓକେ, ଗୋଟେ ଠିକ କଥା କେତେ ମିଟର କଥା ବର୍ତ୍ତମାନ
ନାଇଁ ନାଇଁ, ରଜନୀ ବାବୁ, ସେଇ ଜିନିଷ ନାଇଁ, ରଜନୀ
ବାବୁ 21 ବର୍ଷର ମୁଖ୍ୟମନ୍ତ୍ରୀ।
ଗୋଟେ ଛୋଟିଆ ବିରତି, ଗୋଟେ ଛୋଟିଆ
ବାବୁ, ସେଇ ଜିନିଷ
ମୋର କହିବା କଥା ପ୍ରିୟବ୍ରତ ଭାଇ।
ବିରତି ଯିବା। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ରାଜନୈତିକ ମତବାଦ ତ ଚାଲି ରହିବ ଏବଂ ଚାଲୁଛି ମଧ୍ୟ ବର୍ତ୍ତମାନ ଶୁଣିଲେ, କିନ୍ତୁ ଯେତେବେଳେ ଯାହା ପ୍ରାକ୍ଟିକାଲ ପ୍ରୋବ୍ଲେମ ଗ୍ରାଉଣ୍ଡ ଜିରୋରେ ଶ୍ରୀଯୁକ୍ତ ବେଉରିଆ ଆମେ ଦେଖୁଛେ ଯେ ଇଏ ଦୁଇଟି ରାଜ୍ୟର ଯେଉଁ ରହିଛି ମତଭେଦ କି ନିଜ ଜିଦ୍ରୁ କିଏ ହଟିବାକୁ ନାରାଜ, କିନ୍ତୁ ବିଚରା ସେ ଯେଉଁ ସ୍ଥାନୀୟ ଲୋକମାନେ ଫସଲ ତାଙ୍କର ଅମଳ ହେବ, ସେ କିନ୍ତୁ ଯାଇପାରୁନାହାନ୍ତି ସେପଟକୁ, ହଇରାଣ ହେଉଛନ୍ତି ସେମାନେ। ତାଙ୍କୁ କେତେ ଜଲ୍ଦି ନ୍ୟାୟ ଦିଆଯାଇପାରିବ, ବାଟ କ'ଣ ଦେଖାଉଛନ୍ତି? ଗୋଟେ ଦୁଇ ରାଜ୍ୟ ଭିତରେ କୌଣସି ବୈଠକ ହେଲେ ହବ ସମସ୍ୟାର ସମାଧାନ, ଏଟାକୁ ସ୍ଥିର କରିବ କିଏ?
ନାଇଁ, ଇତିଶ୍ରୀ, ଦେଖନ୍ତୁ, ଏଇ ଯେଉଁ ଇନସିଡେଣ୍ଟ, ପର୍ଟିକୁଲାର ଇନସିଡେଣ୍ଟ ହେଇଛି ଏଠି, ଗୋଟିଏ ମାତ୍ର ମୁଁ ଯାହା ସେ ଚିତ୍ର ଦେଖୁଛି, ସେଠି ବୋଧେ କିଏ ଗୋଟେ କୁଜି ନେତା, ସେ ଆଉ ଟିକେ ବଡ଼ କୁଜି ନେତା ହେବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସେ ପାଟିତୁଣ୍ଡ କରିକି କ'ଣ ସବୁ ଦେଖାଉଛି କାଗଜପତ୍ର। ଏହାର ସମାଧାନ ହେଉଛି, ମାନେ ଏଇ ଇସ୍ୟୁଟାର ସମାଧାନ ହେଉଛି ପୋଲିସ ଯାଇକି ପିଟିକି ସେମାନଙ୍କୁ ବାହାର କରିଦେବା।
ନାଇଁ, ଇଏ ଆରମ୍ଭ ଶ୍ରୀଯୁକ୍ତ ବେଉରିଆ, ଇଏ ଆରମ୍ଭ, କିନ୍ତୁ ଆଜିର ଆମ ରିପୋର୍ଟର ଯାହା ଦେଇଛନ୍ତି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସେଠିକି ଟିଡିପିର ବି ନେତା ଆସୁଛନ୍ତି, ୱାଇଏସ୍ଆର୍ ମଧ୍ୟ ସବୁଥିରେ ଆସୁଛନ୍ତି ଏବଂ ଗୋଟେ ଅଧିକ ଡିସ୍ପ୍ୟୁଟକୁ ଅତି ଅଧିକ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ମନୋବଳ ବଢେଇକି।
ନାଇଁ ନାଇଁ, ଆସନ୍ତୁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏ ଇସ୍ୟୁଟା ସେ ଯେଉଁ ସେଠି ରୋଡ଼ ବ୍ଲକ୍ କରିଛନ୍ତି, ଏଠି ଯାଇକି ଆମର ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନରୁ ପୋଲିସ ଯାଇକି ତାଙ୍କୁ ପିଟିକି ବାହାର କରିଦେବା କଥା। ଯଦି ତାଙ୍କର ଆଡମିନିଷ୍ଟ୍ରେସନ କି ନେତା ଇଣ୍ଟରଫିୟର କଲେ, ଆମର ସେ ଲେବୁଲରେ କଥାବାର୍ତ୍ତା ହେବ, କିନ୍ତୁ ଇମିଡ଼ିଏଟଲି ତାଙ୍କୁ ସେଠି ପିଟିକି ବାହାର କରିଦେବା କଥା, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଦେଖିବେ ଆପଣ, ଖାଲି ଏ ଏରିଆ ନୁହେଁ, ଆନ୍ଧ୍ର ଆମର ଗୋଟେ ହେଉଛି ରାଜ୍ୟ, ଯେଉଁ ରାଜ୍ୟର ଡିସ୍ପ୍ୟୁଟ୍ ଅଛି, border dispute with all other states. ଆଉ ସେଠି କ'ଣ ହେଉଛି ନା, ସବୁ ଏରିଆରେ, ଖାଲି ଏ ଇସ୍ୟୁ ନୁହେଁ, ସବୁ ଜାଗାରେ ସେମାନେ ସବୁ ଆଗ୍ରେସିଭ୍ ହେଉଛନ୍ତି। ଆମେ କାହିଁ ଆଗ୍ରେସିଭ୍ ହେଇପାରୁନୁ?
କାହିଁ ହେଇପାରୁନି?
କାହିଁକି ଆଗ୍ରେସିଭ୍ ହେଇପାରୁନୁ, ତାର ରିପ୍ଲାଏ ମୁଁ ଦେଉଛି। କାହିଁକି ନା ଆମର ଯେଉଁ ସେଠି ଯେଉଁ ପୋଷ୍ଟିଂ କରାହେଉଛି ଯେଉଁ ଲୋକମାନଙ୍କୁ, ସେମାନେ ଭାବୁଛନ୍ତି ଏଇଟା ହେଉଛି ଗୋଟେ ପନିଶମେଣ୍ଟ ପୋଷ୍ଟିଂ। ତେଣୁ ସେମାନେ ଯେଉଁ ସିନସିୟରଲି କରିବା କଥା, ସେଟା ସେ କାମ କରୁନାହାନ୍ତି। ଯଦି ତାଙ୍କୁ କୁହା ହୁଅନ୍ତା, ବାବୁ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟରେ ଦିଆହେଉଛି, ଏଇଟା ପନିଶମେଣ୍ଟ ପୋଷ୍ଟିଂ ନୁହେଁ, କାହିଁକି ନା ତମେ ବର୍ଡର ଏରିଆରେ ଆମର ସବୁ ଯେଉଁ ଟେରିଟୋରିଜ ଅଛି ତାକୁ ତମେ ପ୍ରୋଟେକ୍ଟ କରିବ।
ଡିସ୍ପ୍ୟୁଟ୍
ଯଦି ଏ କଥାଟା ତାଙ୍କୁ ତାଙ୍କର ପୋଷ୍ଟିଂ ପୂର୍ବରୁ ଟ୍ରେନିଂ ଦିଆଯାଆନ୍ତା, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। କିନ୍ତୁ ଅନଫର୍ଚୁନେଟଲି କ'ଣ ହେଉଛି ନା, ଆମର ସେସବୁ ହେଉନି।
ପର୍ସପେକ୍ଟିଭ ଚେଞ୍ଜ ହୁଅନ୍ତା ଆପଣ କହୁଛନ୍ତି।
ତେଣୁ ସେଠି ଯେଉଁମାନେ ସବୁ ନିୟର ବାଏ, ଧର ତହସିଲଦାର ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନଙ୍କୁ ସବୁ ଯେଉଁ ପୋଷ୍ଟିଂ କରାହେଉଛି, ସିଏ ଭାବୁଛନ୍ତି ଆମେ ତ ପନିଶମେଣ୍ଟ ପୋଷ୍ଟିଂରେ ଆସିଛୁ, କିଛି ଦିନ ରହିବୁ, ତାପରେ ପଳେଇବୁ।
ନାଇଁ, ଇଏ ଡକ୍ଟର ମାଝୀ, ପ୍ରକୃତରେ ଇଏ ଏଇଟା ବର୍ତ୍ତମାନ କରାଯିବା ଉଚିତ, କାରଣ ଗୋଟେ ନାଇଁ, ଏଇ ଯୋଉ ଏରିଆ ଆମେ ଦେଖୁଛୁ ସେଠି ଗୋଟେ ଆନ୍ଧ୍ର ଓ ଓଡ଼ିଶାର ଗୋଟେ ସୀମା ବୋଲି ଗୋଟେ ଫଳକଟେ ବି ନାହିଁ ଯେ ଏଇଠି ଆନ୍ଧ୍ରର ସୀମା ସରୁଛି ଏବଂ ଓଡ଼ିଶା ସୀମା ଆରମ୍ଭ ହଉଛି।
ଆପଣ ଦେଖନ୍ତୁ ସେଠି ଫଳ, ନାଇଁ ନାଇଁ ନାଇଁ, ସେଠି ଆବସୋଲ୍ୟୁଟଲି ଆପଣ ଦେଖିବେ ଯଦି ୟା ଆଗଟାକୁ ଦେଖନ୍ତୁ, ଆପଣ ଯୋଉ 3-4 ଦିନ ଆଗରୁ ଯୋଉ ଦିନଠୁ ଏ ପ୍ରୋବ୍ଲେମ ଷ୍ଟାର୍ଟ ହେଲା, ସେଠି ଆରଡି ଡିପାର୍ଟମେଣ୍ଟ ଯାଇକି ଓଡ଼ିଶା ଜାଗା ଭିତରେ ଗୋଟେ ଲାଷ୍ଟ ପଏଣ୍ଟରେ ଫଳକ ଲଗେଇଥିଲା।
ଇଏ 9 ତାରିଖରୁ ଆରମ୍ଭ ହେଲାଣି।
ଫଳକକୁ ସେମାନେ ଆସିକି ଫାଷ୍ଟ ଉପାଡ଼ି ଦେଲେ। ଉପାଡ଼ିକି ସେମାନେ ଗୋଟେ ତାଙ୍କର ଗୋଟେ ଫଳକ, ହାତ ଲେଖା ଫଳକ ସେମାନେ ସେଠି ମାରିଛନ୍ତି। ତ ଆପଣ ଯଦି ୟାକୁ ବ୍ୟାକ୍ରେ ଆପଣ ଯଦି ଭଲ ଭାବରେ ଦେଖିବେ, ଯଦି ଭଲ ଭାବରେ ଆପଣ ଫଲୋ କରୁଥିବେ, ଏଇ ଯୋଉ ଯେତିକି ବର୍ଡର ଡିସ୍ପ୍ୟୁଟ୍।
ନାଇଁ ନାଇଁ, ଫଲ କାରଣ ସରପଞ୍ଚ ଗଲେ ତାଙ୍କୁ ବାଡେଇଲେ, ମହିଳା ସରପଞ୍ଚ ଗଲେ।
ନାଇଁ ନାଇଁ, ସରପଞ୍ଚ ଗଲେ କ'ଣ, ସରପଞ୍ଚ ଯଦି
ଗୋଟେ ପରେ ଗୋଟେ ଆଜ୍ଞା ଆସୁଛୁ ଆସୁଛୁ।
ସେଠି ଇଲେକ୍ଟେଡ ସରପଞ୍ଚ ଅଛନ୍ତି, ଆପଣଙ୍କର ସମ୍ବାଇ ଭିଲେଜରେ ଆପଣ 11ଟି ୱାର୍ଡ ଅଛି, ଆପଣ କୋଟିଆରେ 12ଟି ୱାର୍ଡ ଅଛି, 12ଟାରେ 11, 12ଟାରେ ଇଲେକ୍ଟେଡ ୱାର୍ଡ ମେମ୍ବର ଅଛନ୍ତି, ଏଠି ବି ଇଲେକ୍ଟେଡ ୱାର୍ଡ ମେମ୍ବର 11ଟି ସେଠି ଅଛନ୍ତି। ତ ଡେମୋକ୍ରାଟିକାଲି ଆପଣଙ୍କର ଯୋଉ ପଞ୍ଚାୟତରାଜ ସିଷ୍ଟମ ଭିତରେ କାମ ହେଉଛି, ସେଠି ବିଡିଓ ପଟାଙ୍ଗୀ ବି ଯାଇକି ବୁଲିକି ଆସିଛନ୍ତି ସେ ସମ୍ବାଇକୁ, ପ୍ଲସ୍ କୋଟିଆକୁ ବି ଯେତେବେଳେ ଭିଜିଟ୍ କରୁଛନ୍ତି। ସବ୍ କଲେକ୍ଟର କୋରାପୁଟରେ ଯିଏ ଅଛନ୍ତି, ସିଏ ବି ଯାଇକି 2 ଦିନ 3 ଦିନ ହେଲା ସେ ଯାଇକି ସେ ଗାଁକୁ ଭିଜିଟ୍ କରିକି ବି ଆସୁଛନ୍ତି।
ଆଉ ରେଗୁଲାରଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟିମ୍ସ ଯାଇକି ସେ ଗାଁକୁ, ସମ୍ବାଇକୁ ସବୁଆଡ଼େ ଭିଜିଟ୍ କରିକି ଆସୁଛି। ଆଉ ଯେତେବେଳେ ସେ ରୋଡଟା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତିଆରି କଲା, ତ ସେ ଇଞ୍ଜିନିୟର ମାନେ କ'ଣ ଆନ୍ଧ୍ରରୁ ଆସିକି ଓଡ଼ିଶାର ରୋଡଟା ତିଆରି କରିଦେଲେ କି? ଓଡ଼ିଶାର ଇଞ୍ଜିନିୟର୍ସ ମାନେ ଯାଇକି ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି, ସେମାନେ ନେଇକି ପୁରା ଓଡ଼ିଶା ଭିତରେ ହିଁ ସେ ରୋଡଟା ହେଇଛି। ଯେତେବେଳେ ସେ ରୋଡଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି କଲା, ତାପରେ ଯେତେବେଳେ ସାଇନ୍ ବୋର୍ଡ ମରା ହେଲା, ସେତେବେଳେ ଯୋଉ ମିଶ୍ଚିମଗଜ କଥା ବି ମୁଁ ଆଗରୁ କହିକି ଆସିଛି, ସେମାନେ ସେଇ ବୋର୍ଡଟାକୁ କାଢ଼ିକି ସେମାନେ ଫୋପାଡ଼ିଲେ, ତାଙ୍କ ବୋର୍ଡଟାକୁ ଆଣିକି ଲଗେଇଲେ। ତାପରେ ଓଡ଼ିଶା ଯାଇକି ପୁଣି ଯେତେବେଳେ ଅବଜେକ୍ଟ କଲା, ସେମାନେ ସେଠି ରୋଡ ବ୍ଲକେଟଟା କଲେ।
ନାଇଁ, ଆମ ଅଞ୍ଚଳରେ ଏତିକି ଗୁଣ୍ଡାଗର୍ଦି କରିଦଉଛନ୍ତି, ଆମେ କିଛି କରିପାରୁନେ, ଇଏ କି ପ୍ରକାର ଅସହାୟତା?
ନାଇଁ, କେବଳ ମୋର ଗୋଟେ କହିବା କଥା ହେଉଛି, ଆମେ ଦୀର୍ଘ ଦିନ ଧରିକିରି ଯଦି ଦେଖିବା, ଆମେ ସରକାର ବିଜୁ ଜନତା ଦଳର ବି ଅଛି, କଂଗ୍ରେସର ଯେଉଁ ବନ୍ଧୁ ଏତେ ଜୋର ପାର୍ଟି କରୁଥିଲେ ତାଙ୍କର ମଧ୍ୟ କେନ୍ଦ୍ରରେ ରାଜ୍ୟରେ ମଧ୍ୟ ସରକାର ଥିଲା।
ନାଇଁ, ଆପଣ ବି 9 ବର୍ଷ ଥିଲେ, ସେଇଟା ମଧ୍ୟ ଅଛି, ସେଇଟାକୁ ମନେ ରଖିଥିବେ।
ମୁଁ ମନା କରୁନି, ମୁଁ ସେ ବିଷୟକୁ ଆସୁଛି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆଜି ମଧ୍ୟ ଯେହେତୁ ମାଡ୍ରାସ ପ୍ରେସିଡେନ୍ସିରେ ସେ ଏରିଆ ଥିଲା ଏବଂ ଜୟପୁର ଷ୍ଟେଟ୍ ଭିତରେ ଥିଲା, ଆଜି ମଧ୍ୟ ସେ ଅଞ୍ଚଳରେ ବିଶେଷ କରିକିରି ଏଇ ଯେଉଁ କେବଳ ଜୟପୁରର କିଛି ଅଞ୍ଚଳକୁ ଛାଡ଼ିଦେଲେ କୋରାପୁଟ ଟାଉନ୍ ମଧ୍ୟ ଅଧିକାଂଶ ଜାଗା ଦେଖନ୍ତୁ କିମ୍ବା ଅନ୍ୟ ଅଞ୍ଚଳର ଯେଉଁ ସାଧାରଣ ଲୋକ ପୁରୁଷ ପୁରୁଷ ଧରିକି ରହିଲା ପରେ ମଧ୍ୟ ଆଜି ସେମାନଙ୍କୁ ତାଙ୍କ ଘର ଡିହର ସାମାନ୍ୟ ପଟ୍ଟା ମଧ୍ୟ ନାହିଁ। ତେଣୁ ଆଜି ଏ ସମସ୍ୟା ହେବା ପଛରେ ଇଏ ବି ଗୋଟେ ମୁଖ୍ୟ କାରଣ ରହୁଛି ଯେ ସେଠି ଏତେ ଦିନ ପର୍ଯ୍ୟନ୍ତ ରହିଲା ପରେ ବି ଓଡ଼ିଶାର ଲୋକମାନେ ସେ ସୁବାଇ ଅଞ୍ଚଳ ହେଉ, ପୁକାଲି ଅଞ୍ଚଳ ହେଉ କି ସେ ନାରାୟଣପାଟଣା ଅଞ୍ଚଳ ହେଉ, ସେମାନଙ୍କ ପାଖରେ ଯେଉଁ ସରକାରୀ ଦସ୍ତାବିଜ ଖଣ୍ଡେ ରହିବା କଥା, ପଟ୍ଟା ଖଣ୍ଡେ, ଆଜି ଆମ ସରକାର ଜମି ପଟ୍ଟା ଖଣ୍ଡେ ଦେବା ପାଇଁ ମଧ୍ୟ ଅଯୋଗ୍ୟ ପ୍ରମାଣିତ ହେଇଛି ଓଡ଼ିଶା ସରକାର।
ଜମି ପଟ୍ଟା ନାହିଁ ତାଙ୍କ ପାଖରେ।
ତେଣୁ ଆମେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜକୁ ଠିକ୍ କରିବାର ଆବଶ୍ୟକତା ଅଛି। ଯଦି ଆମର ଏଇଟା ଠିକ୍, ଯଦି ଆମର ସେ ଅଞ୍ଚଳ ଏବଂ ସେ ଅଞ୍ଚଳରେ ଯଦି କିଏ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କିଏ ଫୋପାଡ଼ି ଦେଉଛନ୍ତି, କିଏ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ବୋର୍ଡ଼ ମରା ହେଇଛି ସାଇନ୍ ବୋର୍ଡ଼କୁ ଓପାଡ଼ି ଦେଉଛନ୍ତି, ଓଡ଼ିଶା ସରକାର ଯଦି ନିଜର ଭାବୁଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି, ଓଡ଼ିଶା ପ୍ରଶାସନର ଦାୟିତ୍ୱ ହେଉଛି, ଓଡ଼ିଶା ପୋଲିସର ଦାୟିତ୍ୱ ହେଉଛି ସେମାନଙ୍କ ଉପରେ ଆକ୍ସନ୍ ନେବାର।
ହଁ, ନିହାତି, ହଁ, ଉପାଡ଼ି ଦଉ, ହଁ। ଯେତେବେଳେ
ମୋତେ କୁହନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆକ୍ସନ୍ ନେଉନାହିଁ?
କାହିଁ ଆକ୍ସନ, ସେଇଟା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବେ।
ଆଜି ଏକରେ ଆକ୍ସନ୍ ନେଉନାହିଁ, ଦୁଇରେ ମଧ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ବିଶେଷ କରିକିରି ମୁଁ ଯେଉଁ କଥା କହୁଥିଲି ଗଜପତି ଜିଲ୍ଲାର ଗଙ୍ଗାବାଡ଼ ରାୟଗଡ଼ ବ୍ଲକର ସେ ପଞ୍ଚାୟତର ଯେଉଁ ଅଞ୍ଚଳ ମାନେ ମାଡ଼ ଖାଇଲେ, ସେମାନଙ୍କୁ ବି ଯେଉଁ ସୁରକ୍ଷା ଦେବା କଥା ଓଡ଼ିଶା ସରକାର ଚିନ୍ତା କରିବା କଥା, କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାର ସେ ପ୍ରକାର ଚିନ୍ତାରୁ ବିରତ ଅଛନ୍ତି।
ଆଜ୍ଞା, ଆସୁଛି।
ଗୋଟେ ପ୍ରକାର ଇଏ ମଧ୍ୟ ଦେବାର ଆବଶ୍ୟକତା ଅଛି।
ନାଇଁ, ଇଏ ବାରମ୍ବାର କଥା ଆସେ, ଇଏ ଥରେ କି ଦିଥର ନୁହେଁ, ମାନେ ଭୋଟର ଆଇଡି କାର୍ଡ ହଉ ବା ଦୁଇ ଆଡୁ ନଉଛନ୍ତି, ଯୋଜନାର ଭରପୁର ଫାଇଦା କିଛି ଲୋକ ନଉଛନ୍ତି, ଯେଟା ଡକ୍ଟର ମାଝୀ ମଧ୍ୟ କହୁଥିଲେ, ଦୁଇ ଦୁଇ ଜଣ ଗୋଟେ ଗୋଟେ ଗାଁରେ ସରପଞ୍ଚ ବି ଉଭୟ ପଟରୁ ଅଛନ୍ତି। ଇଏଗୁଡ଼ାକ ସବୁ ଜଣା କଥା, ଇଏ ଗୁଡ଼ାକ ଲୁଚା ଛପା ନୁହେଁ ନା, ଆଜିର ସମସ୍ୟା ନୁହେଁ।
ନାଇଁ, ସେ ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ସମସ୍ୟା। ମୁଁ ଆଉ ଗୋଟେ ସମସ୍ୟା ମଧ୍ୟ, ଗୋଟେ ଗୁରୁତର ସମସ୍ୟା ମଧ୍ୟ କହୁଛି।
ହଁ, ଏକ୍ଜାକ୍ଟ।
ମୁଁ କହୁଛି କିଛି ଅଞ୍ଚଳ ଏ ପ୍ରକାର ଅଛି, ସେଇ ସୁବାଇ ସେ ଯେଉଁ ଅଞ୍ଚଳ ହଉ କି ଆପଣଙ୍କର ମାଲକାନଗିରିରେ ବି ଆନ୍ଧ୍ର ବର୍ଡର ଅଞ୍ଚଳ, ଆଜି ମଧ୍ୟ ସରକାରୀ କର୍ମଚାରୀମାନେ ସେ ଅଞ୍ଚଳକୁ ଏଥିପାଇଁ ଯାଉଛନ୍ତି, ଟିଚରଠୁ ଆରମ୍ଭ କରିକି ଅନ୍ୟମାନେ, ଯେ ସେ ଅଞ୍ଚଳକୁ ଗଲେ ଆମେ ଡ୍ୟୁଟି କରିବୁନୁ।
ସମ୍ବାଇ।
ଏ କଥା ମଧ୍ୟ ଓଡ଼ିଶା ପ୍ରଶାସନ ଦେଖୁନାହିଁ।
ଯୋଉ କଥା ବେଉରି।
ପଇସା ଦେଇକରି ସେ ଅଞ୍ଚଳକୁ ଯାଉଛନ୍ତି, ଘରେ ରହୁଛନ୍ତି ମାସକ ଯାକ, ଦରମା ନେଇକି ଯାଉଛନ୍ତି।
ନାଇଁ, ଇଏ ଟିକେ ପ୍ରଶାସନକୁ ଟିକେ କଡ଼ା ହବାକୁ ପଡିବ ରଜନ ମହାନ୍ତି, କଡ଼ା ଦୃଷ୍ଟି ଦେବାର ଅଛି, କାରଣ ଇଏ ଧୀରେ ଧୀରେ 500 ମିଟର ଭିତରକୁ ଆଜି ପଶିଛନ୍ତି, କାଲି ଧୀରେ ଧୀରେ ଆଉ 5 କିଲୋମିଟର ଭିତରକୁ ପଶିବେ, ଅସମ୍ଭବ କିଛି ନାହିଁ।
ୟା ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ନାଇଁ, ପ୍ରଥମ ଦେଖନ୍ତୁ, ପ୍ରଥମ କଥାଟି ହେଉଛି ଓଡ଼ିଶା ନିରବ ନା ଓଡ଼ିଶା ପ୍ରୋଆକ୍ଟିଭ, ଏଇ ତ କଥା।
ଶ୍ରୀଯୁକ୍ତ ରଜନ ମହାନ୍ତି।
ଓଡ଼ିଶା ନିରବ, ଗୋଟିଏ ଗୋଟିଏ କଥା ଶୁଣିବା। ଭଲ କଥା କହିଲେ ଯେ RD department ଯାଇକି ସେଠି ଓଡ଼ିଶାର କେତିକି ଅଞ୍ଚଳ ତାର ଗୋଟେ ଏଇଟା ଓଡ଼ିଶାର ବର୍ଡ଼ର ଏରିଆ ବୋଲିକି, ଏଇଟା ଲାଷ୍ଟ ପଏଣ୍ଟ ବୋଲିକି କହୁଛନ୍ତି, ଲେଖୁଛନ୍ତି, କିନ୍ତୁ ତାକୁ ସେଠିକାର ଲୋକମାନେ ଭାଙ୍ଗି ଦେଉଛନ୍ତି। ବିଜୁବାବୁଙ୍କର ଗୋଟେ ଷ୍ଟାଚ୍ୟୁକୁ ଯଦି କିଛି ଲୋକ ଭାଙ୍ଗି ଦିଅନ୍ତେ କ'ଣ ହେବ ଆପଣଙ୍କୁ? ଦେଖନ୍ତୁ, don't take it otherwise, ତା ପରଦିନ ସେ ଲୋକଟିର ଇଲାପତ୍ତା ବୋଧେ ମିଳିବନି। ଓଡ଼ିଶାର ସୀମା ଶେଷ ବିନ୍ଦୁର ଯେଉଁ ପଏଣ୍ଟଟି ଅଛି, ଏଇଟା ହେଲା ଓଡ଼ିଶାର ଶେଷ ସୀମା, ତାକୁ ଯେତେବେଳେ ଭାଙ୍ଗି ଦିଆଯାଉଛି, ପ୍ରଶାସନ କ'ଣ କରୁଛି, ଶାସନ ବ୍ୟବସ୍ଥା କ'ଣ କରୁଛି? ଏକ ତେଣୁ ଓଡ଼ିଶା ନିରବ କି ଓଡ଼ିଶା ପ୍ରୋଆକ୍ଟିଭ ବା ଓଡ଼ିଶା ବହୁତ ବ୍ୟସ୍ତ, ଏ କଥା ଏକ। ଦ୍ୱିତୀୟ କଥାଟି, ଯେଉଁ କଥାଟି ଆପଣ କହୁଥିଲେ ଯେ ହଁ କଂଗ୍ରେସର ସରକାର ଥିଲା, କଂଗ୍ରେସର ସରକାର 2000 ମସିହାରୁ ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି 2006 ମସିହାରେ। 2006 ମସିହା ବେଳକୁ ଆପଣ ମିଳିତ ସରକାର ଥିଲେ। ମୁଁ ଦୁଇ ଦଳର ବନ୍ଧୁଙ୍କୁ କହୁଛି, ତାକୁ ରାଜନୀତି ଆମେ ନ କରିବା ଚାଲନ୍ତୁ, ରାଷ୍ଟ୍ରର ହିତ ପାଇଁ, ରାଜ୍ୟର ହିତ ପାଇଁ ଆପଣ ଚିନ୍ତା କରନ୍ତୁ। 2000ରୁ 2006 ପରେ 2009ରେ ଆପଣ ଗଲେ, 3 ବର୍ଷ ଆପଣଙ୍କ ପାଖରେ ସମୟ ଥିଲା, ଆପଣଙ୍କ ପାଖରେ ମଧ୍ୟ ଉପଯୁକ୍ତ ପାର୍ଲାମେଣ୍ଟାରିଆନ ଥିଲେ। ଇଏ ନୁହେଁ ଯେ ଆମେ 11 ଥିଲେ ଆପଣ ପ୍ରଶ୍ନ ଉଠେଇ ପାରିଲେନି, ଆପଣ ଉଠେଇ ନାହାନ୍ତି।
ଠିକ, ଓକେ।
ଏବଂ 2014ରୁ 2020 ଆପଣ one nation one ration card ଆପଣ ଦେଖୁଛନ୍ତି, ଓଡ଼ିଶାର ଲୋକ ସେଠି ଯଦି ବି ଓଡ଼ିଶାର ଲୋକ ତାଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଫେର ଆନ୍ଧ୍ର ଦେଉଛି। ତାହେଲେ ଆପଣ ଯେଉଁ କଥା one nation one ration card, ୱାନ୍ ନେସନ୍ ୱାନ୍ ଆପଣଙ୍କର ଆଧାର କାର୍ଡ, କିନ୍ତୁ କ'ଣ ସେଠି ଟୁ ନେସନ୍ ଥିଓରି ଚାଲିଛି?
ଆଜ୍ଞା, ନାଇଁ, କ୍ୱିକଲି ସମସ୍ତଙ୍କର ନେଇଯିବା, ଟାଇମ୍ ବହୁତ
ନାଇଁ, ଏ
ନାଇଁ,
କମ୍ ଟିକେ ଅଛି।
କଥାଟି
ମତେ ଗୋଟେ ମିନିଟ୍।
ନାଇଁ,
ନାଇଁ, ଦେଖନ୍ତୁ, ଯଦି ରାଜନୀତି ଆପଣ କରିବେ କରନ୍ତୁ ଏମିତି ହୀନ ରାଜନୀତି, କିନ୍ତୁ ଯଦି ରାଷ୍ଟ୍ରର ହିତ ପାଇଁ ଚିନ୍ତା କରୁଛନ୍ତି, ଆପଣ ମୋତେ ଯେତିକି ଦାୟୀ କରୁଛନ୍ତି, ଆପଣ ମଧ୍ୟ ସେତିକି ପରିମାଣ ଦାୟୀ।
ଦୁଇଟା ପ୍ରଶ୍ନ ପଚାରିଲେ ଉତ୍ତର ଦେଇଦିଅନ୍ତୁ। ହଁ, ନାଇଁ, ରାଜନୀତି ନେଇ ଆନ୍ତରିକତା ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି। ମୁଁ ଡକ୍ଟର ମାଝୀଙ୍କଠୁ ନେଇଯିବି, କାରଣ ଆନ୍ତରିକତାର ପ୍ରଶ୍ନ ଉଠୁଛି ନିଜ ରାଜ୍ୟ ପାଇଁ। ଆଜ୍ଞା ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଆନ୍ତରିକତା କିଛି ନାହିଁ, ମାନେ ଆନ୍ତରିକତା ହେଉଛି ସେଠି ଆପଣ ଯୋଉ ଇଭେନ୍ କୋଟିଆ ହଉ ବା ସମ୍ବାଇ ହଉ, ମେଜର ଡିସ୍ପ୍ୟୁଟଟା ଆପଣ ଯୋଉଟା କହୁଥିଲେ ରଜନୀ ବାବୁ, ଯୋଉ ଫ୍ୟାକ୍ଟସଟା ଠିକ୍ କରିବା ଦରକାର ଯେ 28ଟା ଗାଁ ଏବେ ବି ଏକ୍ଜିଷ୍ଟ କରୁଛି। ଆପଣ ଯୋଉ କହିଲେ 28ଟା 21ଟା ହେଇଯାଇଛି, 28ଟା 21ଟା ବିଲକୁଲ ହେଇନି।
ନାଇଁ, 21ଟା ଗାଁ ହେଇନି।
ନାଇଁ, 7 ହ୍ୟାମଲେଟ୍ ନାଇଁ, 21 ଗାଁ 7 ହ୍ୟାମଲେଟ୍ ଏମିତି ହେଇକି
ନାଇଁ,
ହଁ, 7 ହାମଲେଟ୍।
ଅଛି।
ନାଇଁ, ଏବେ ବି 28ଟା ଗାଁ ଅଛି,
ନାଇଁ, ସାର୍,
ଅଛି, ଓକେ।
ଏବେ ବି 28ଟା ଗାଁ ଅଛି।
28ଟି ଗାଁର 21ଟି ହାମଲେଟ୍।
ଆପଣ ଜାଣନ୍ତୁ, ଟ୍ରାଇବାଲ ଏରିଆଜରେ ଗାଁଟା 5ଟା ହ୍ୟାମଲେଟ୍ ମିଶି ଗୋଟେ ଗାଁ ହେଇଥିବ।
ହଁ,
ରଜନୀ, ଆପଣ ଯଦି ଭଲ ଭାବରେ ଯାଇଥିବେ, ସେ କୋଟିଆ ଗାଁ ବି ବୁଲିଥିବେ କି ସମ୍ବାଇ ଯଦି ଯାଇ ବୁଲିଥିବେ ଭଲ ଭାବରେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଦେଖନ୍ତୁ ସେ କୋଟିଆର ଅବସ୍ଥା।
ଠିକ ଅଛି, thank you. ମୁଁ ତ ଯାଇନି ନା, ମୁଁ ଯାଇନାହିଁ କେବେ।
ସେଠି କୁନ୍ଦୁଲିରୁ କୋଟିଆକୁ ଯାଆନ୍ତୁ, ସେ ଦେଓମାଳି ତଳେ ଆପଣ ଯାଇକି ଦେଖିକି ଆସନ୍ତୁ।
ତେଣୁ ସୁଯୋଗ ମିଳୁ, ଆପଣ ମୁଁ ଦି ଜଣ ଯିବା। ଆଉ
ନାଇଁ, ଦି ଜଣ ଆପଣ ଯାଇ ଦେଖନ୍ତୁ ନା, କାରଣ ଆଦିବାସୀ ଅଞ୍ଚଳ ଭଳିଆ ଆପଣମାନେ ବୁଲିବା ବି ନିହାତି ଦରକାର।
ନାଇଁ, ପ୍ରଶ୍ନକୁ ଫେରି ଆସିବା ଡକ୍ଟର ମାଝୀ।
କାରଣ ଆପଣ ଖାଲି ଭୁବନେଶ୍ୱରରେ ବସିକି କୋଟିଆ ବିଷୟରେ କହିଲେ ହେବନି।
ଡକ୍ଟର ମାଝୀ, ପ୍ରଶ୍ନକୁ ପଳେଇ ଆସିବା। ନାଇଁ, ପ୍ରକୃତରେ ନାଇଁ, ଠିକ।
ତ ମୁଁ କହିବା କଥା ଯେ ସେଠି ଯୋଉ ଭଳିଆ ଆନ୍ତରିକତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ବି ଗୋଟେ ଟ୍ରାଇବାଲ ଏରିଆର ଡେଭଲପମେଣ୍ଟ ପାଇଁ କରିଛନ୍ତି, ଆଉ କାମ ହଉଛି। ଆଉ ଆଦିବାସୀ ମାନଙ୍କ ପାଇଁ କ'ଣ କ'ଣ କାମ ହେଇଛି, କ'ଣଟା କହିଲେ?
ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ହଉଛି ତ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଯେମିତି କାମ ହଉଛି ସେମିତି ହଉଛି ନା ଆଉ କେମିତି ହଉଛି?
ନାଇଁ, ରଜନୀ, ଆପଣ କହିଲା ବେଳକୁ ମୁଁ ଆପଣ ଇଣ୍ଟରପ୍ଟ କରୁନି, ମୋତେ ମ୍ୟାଡ଼ାମ କହିଛନ୍ତି କହିବା ପାଇଁ, ମୁଁ ଆପଣଙ୍କୁ କହୁଛି।
ନାଇଁ, ମୁଁ ଟିକେ ଖାଲି ପଚାରୁଛି ତ।
ନାଇଁ, ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ଥିଲେ, ଆଦିବାସୀ ଡେଭଲପମେଣ୍ଟ କଥା କହୁଛନ୍ତି, କ'ଣ କଲେ?
କିଛି ହେଇନି, କିଛି ହେଇନି।
70 ବର୍ଷ ହେଲା ଆପଣ କ'ଣ କଲେ?
ଆଉ ଆପଣ ଜେଏନୟୁରେ
ଆପଣ କ'ଣଟା କଲେ?
ଆମେ
କେମିତି ପଢିଲେ?
ନାଇଁ, ଜେଏନ୍ୟୁରେ
ଡାଇଭର୍ଟ ହବାନି
ଆପଣ ଜେଏନୟୁରେ କେମିତି ପଢିଲେ?
ପଢିଲି ମାନେ ଜେଏନ୍ୟୁ?
କ'ଣ ଉଡ଼ି ଆସିଲେ?
ଆପଣ ଆଜ୍ଞା, ପ୍ଲିଜ
ନାଇଁ, ଜେଏନ୍ୟୁ ପଢିଲି ମାନେ
ଉଡ଼ି ଆସିଲେ?
ଆମେ ଟିକେ ପ୍ରସଙ୍ଗକୁ ଫେରିବା ଆଜ୍ଞା।
ନାଇଁ, ଜେଏନ୍ୟୁ ପଢିବା ସାଙ୍ଗରେ ସେଠି
କେମିତି
ପ୍ରସଙ୍ଗ
ଇସ୍ୟୁଜଟା ନାହିଁ ଯେ।
ପଢିଲେ?
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ
ଗୁରୁତ୍ୱ କିଏ ବହନ କରିଛି?
ନାଇଁ, ସେଟା ନାଇଁ,
ରାଜ୍ୟ କଲା କିଏ?
ଆଜ୍ଞା, ପ୍ଲିଜ
ସେଟା ରଜନୀ ବାବୁ, ଜିନିଷ ହଉଛି
ପ୍ଲିଜ ପ୍ଲିଜ
ପ୍ଲିଜ ଟିକେ ରଜନୀ ବାବୁ, ଟିକେ ମାଝୀ ବାବୁ।
ସେଠି ନାଇଁ, ମାନନ୍ତୁ ନାହିଁ।
ମାନନ୍ତୁ, ମାନନ୍ତୁ।
ସେଠି ଆଜି ଯୋଉ ଆପଣ ଯୋଉ ଇସ୍ୟୁଜଟା କହୁଛନ୍ତି, ଆଜି ଯୋଉ ସମ୍ବାଇ କଥା କହୁଛନ୍ତି, ସମ୍ବାଇରେ ଆବସୋଲ୍ୟୁଟଲି କିଛି ଟେରିଟୋରିଆଲ ଡିସ୍ପ୍ୟୁଟ୍ ନାହିଁ।
ହଁ, ଆଜି ଇସ୍ୟୁ ନେଇ
ସମ୍ବାଇରେ ଆବସୋଲ୍ୟୁଟଲି କିଛି, ସାର୍ ଯେମିତି କହୁଛନ୍ତି ଯେ 200 300 ମିଟର, ସେଠି କିଛି ଡିସ୍ପ୍ୟୁଟ୍ ନାହିଁ।
ନାଇଁ, ଭଲ ହେଲା ଆଜ୍ଞା, ବଢିଆ।
ସମ୍ବାଇକୁ ନେଇକି ପାର୍ଲାମେଣ୍ଟ ଯିବା କି ସୁପ୍ରିମକୋର୍ଟ ଯିବା, ତା ବିଷୟରେ କିଛି ଡିସ୍ପ୍ୟୁଟ୍ ନାହିଁ।
ନାଇଁ, ଏକ୍ଜାକ୍ଟଲି। ନାଇଁ ଡକ୍ଟର ମାଝୀ, ଟିକେ ଖାଲି ଗୋଟେ କଥା ଖାଲି, ସେ ଲୋକମାନେ 8 ଦିନ ହେଲାଣି।
ଆପଣ କହୁଛି, ମୁଁ ଫ୍ୟାକ୍ଟ ରଜନୀ ବାବୁ କହୁଛି ଯେ କୋଟିଆକୁ ନେଇକି ଡିସ୍ପ୍ୟୁଟ୍ ଅଛି, ସମ୍ବାଇକୁ ନେଇକି ଆବସୋଲ୍ୟୁଟଲି କିଛି ଡିସ୍ପ୍ୟୁଟ୍ ନାହିଁ।
କୋଟିଆକୁ ନେଇକି ଡିସ୍ପ୍ୟୁଟ ଅଛି କି? କୋଟିଆକୁ ନେଇକି ଡିସ୍ପ୍ୟୁଟ ଅଛି କି? ସେ ଡିସ୍ପ୍ୟୁଟକୁ କେବେ ନବୀନ ବାବୁ 21 ବର୍ଷ ଭିତରେ କାହିଁକି ସାରୁନାହାନ୍ତି?
ସମ୍ବାଇକୁ ନେଇକି ଆବସୋଲ୍ୟୁଟଲି କିଛି ଡିସ୍ପ୍ୟୁଟ୍ ନାହିଁ।
ଓଡ଼ିଶାର 21 ବର୍ଷର ମୁଖ୍ୟମନ୍ତ୍ରୀ କାହିଁକି ଏ କଥାଟିକୁ ନେଇକି କେନ୍ଦ୍ର ପାଖରେ ପକାଉନାହାନ୍ତି?
ଆପଣ କନଫ୍ୟୁଜନ କରନ୍ତୁନି ରଜନୀ ବାବୁ, ଆପଣ କନଫ୍ୟୁଜନ କରନ୍ତୁନି। ଆପଣ କିଛି ନାହିଁ, ସେଠି ସମ୍ବାଇରେ ଯଦି କିଛି
ପାର୍ଲାମେଣ୍ଟରେ ବାବଦରେ ଦୁଇ ଗୃହରେ କାହିଁକି ଗୃହୀତ ହଉନାହିଁ?
ଓକେ,
କୋଟିଆରେ 21ଟି ଗ୍ରାମାଞ୍ଚଳ ଗ୍ରାମ
ଡିସ୍ପ୍ୟୁଟ୍ ନାହିଁ, ଆମେ କାହିଁ ନେଇକି ଯିବା? ଯଦି
ନାଇଁ
ଯୋଉ 4000 ଆଦିବାସୀ, ସେ ଓଡ଼ିଶାର କି ନୁହେଁ?
ସମ୍ବାଇକୁ ନେଇକି କିଛି ଡିସ୍ପ୍ୟୁଟ୍ ନାହିଁ, ଆମେ କ'ଣ ପାଇଁ ନେଇକି ଯିବା ସମ୍ବାଇକୁ ନେଇକି?
ନାଇଁ, ଡକ୍ଟର ମାଝୀ, କିନ୍ତୁ ଆପଣ ଗୋଟେ ମିନିଟ୍, ଡକ୍ଟର ମାଝୀ, ଏ ଆନ୍ସର ଆପଣ ଟିକେ ନିଶ୍ଚିତ ଦିଅନ୍ତୁ, କାରଣ 8 ଦିନ ହେଲାଣି ଏମାନେ ଯେଉଁଭଳିଆ ଭୋଗୁଛନ୍ତି, କେବଳ 8 ଦିନର କଥା ନୁହେଁ, ୟା ଆଗରୁ ମଧ୍ୟ ଭୋଗୁଥିବେ, ବେଶୀ ଅଧିକ ଗୁରୁତର ଏଇ 8 ଦିନ ଭିତରେ ହେଇଯାଇଛି।
ଏ କଥାକୁ କାହିଁକି ସିଦ୍ଧ କରାଯାଉନାହିଁ?
ତେଣୁ ଏକୁ ସମସ୍ୟାର ସମାଧାନ କେମିତି କରାଯିବ, ବାଟ କ'ଣ?
ନାଇଁ, ସମସ୍ତେ ସମାଧାନ ଦେଖନ୍ତୁ, ଜିନିଷ ହଉଛି ସେଠି ଗୋଟେ ନାଇଁ ପ୍ରୋଆକ୍ଟିଭ, ଆପଣ ଭାବନ୍ତୁନି ଯେ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ ନାହିଁ।
ହଁ, ମାନେ କେତେ ପ୍ରୋଆକ୍ଟିଭ ବର୍ତ୍ତମାନ ଆକ୍ସନ ହେବା ପାଇଁ କହୁଛି।
ସେଠି ଲୋକାଲ ସ୍ତର, ନାଇଁ, ଜିଲ୍ଲା ପ୍ରଶାସନ ମୁଁ କହିଲି, ସେଠି ଯୋଉ ସବ୍ କଲେକ୍ଟର ଅଛନ୍ତି, ପ୍ଲସ୍ ବିଡିଓ ଅଛନ୍ତି, ପ୍ଲସ୍ ସେଠିକା ଯୋଉ ଆଡମିନିଷ୍ଟ୍ରେସନ ଅଛି, ସେ ଯାଇକି ଭିଜିଟ୍ କରୁଛି।
ନାଇଁ, ଜିଲ୍ଲା ପ୍ରଶାସନ କଥା ଆଜ୍ଞା ପଚାରୁଛି। ହଁ, କିନ୍ତୁ ପାରୁନାହାନ୍ତି, ତେଣୁ ଉପର ସ୍ତର ଆଉ ଟିକେ ଉପରକୁ ଯିବା କଥା, କଲେକ୍ଟର କାହିଁ ହ୍ୟାଣ୍ଡ
ନାଇଁ, ଦେଖନ୍ତୁ, ନାଇଁ,
ଆନ୍ଧ୍ରର କଲେକ୍ଟର ବିଜୟନଗରମ କଲେକ୍ଟର ଆସୁଛନ୍ତି, ସେଠି ତାଙ୍କର
ନେଉଛନ୍ତି? ହଁ, ଏକ୍ଜାକ୍ଟଲି। ହଁ,
ସେଠି ଲୋକାଲି ଯୋଉ ପ୍ରୋବ୍ଲେମ ଗୁଡ଼ା ଅଛି, ଲୋକାଲି ଯୋଉ ସବ୍ କଲେକ୍ଟରଙ୍କ ଲେଭେଲରେ ଯୋଉ ପ୍ରୋବ୍ଲେମଟା ସଲ୍ଭ ହବ ବା ବିଡିଓ ଲେଭେଲରେ ଯୋଉ ପ୍ରୋବ୍ଲେମଟା ସଲ୍ଭ ହବ, ସେମାନେ ଇନିସିଏଟ୍ କରିଛନ୍ତି,
ପରଜା ଇଏ ମିଟିଂ ହଉଛି, ଆନ୍ଧ୍ରର ନେତା ବି ଆସୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ।
ସେମାନେ ଯାଇଛନ୍ତି। ଆପଣଙ୍କର
ନାଇଁ, ଆମେ ତା ମାନେ ତା ଅର୍ଥ ଯଦି ଏତିକି ଦିନ ଭିତରେ ଲୋକମାନେ ହଇରାଣ ହଉଛନ୍ତି, ତାମାନେ ସବ୍ କଲେକ୍ଟର ଲେଭେଲର ଇଏ ସମସ୍ୟାର ସମାଧାନ ବୋଧ ହୁଏ ହଉନି, ତେଣୁ ତା ଉପର ଲେଭେଲକୁ ନିଶ୍ଚିତ ଯିବା କଥା।
ନାଇଁ, ସମାଧାନ ନାଇଁ, ଦେଖନ୍ତୁ, ସବ୍ କଲେକ୍ଟର ଲେଭେଲ ହଉ, ଇଭେନ୍ କଲେକ୍ଟର ଲେଭେଲ ହଉ, ସେମାନେ ସେଠି ପ୍ରଶାସନ।
ଗୋଟେ ଛୋଟିଆ, ହଁ,
ଇତିଶ୍ରୀ ମ୍ୟାଡାମ, ଯୋଉ କଥାଟିକୁ ସୁପ୍ରିମକୋର୍ଟ କହିସାରିଲା ପରେ ଆପଣ କହୁଛନ୍ତି ସବ୍ କଲେକ୍ଟରଙ୍କ ମାଧ୍ୟମରେ
ନାଇଁ, ଇଏ କୋଟିଆ
ନାଇଁ, ବିଲକୁଲ ନାଇଁ। ଆପଣ ଡିବେଟଟା
ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେ
ସମ୍ବାଇ ଟିକେ ରହୁଛି।
ନାଇଁ, ରଜନୀ ବାବୁ, ଆପଣ
ନାଇଁ, ଆପଣ
ନିଶ୍ଚିତ କହିବେ।
ନାଇଁ, ଆପଣ ଯୋଉଟା କୋଟିଆ କଥା କହୁଛନ୍ତି, ସମ୍ବାଇ ଭିଲେଜରେ ସୁପ୍ରିମକୋର୍ଟଟା କିଛି ଯାଇନି ସେଠି।
କୋଟିଆ କଥା କହୁଛନ୍ତି, ଇଏ ସମ୍ବାଇ କଥା, ଆମେ ସମ୍ବାଇ କଥା କହୁଛୁ, ନିଶ୍ଚିତ ଯାଇନି।
ନାଇଁ ଭାଇ, ମୁଁ ଆପଣ ଶୁଣନ୍ତୁ, କୋଟିଆ ପାଖରୁ ଆରମ୍ଭ ସମ୍ବାଇରେ
ହଁ, ଗୋଟେ ଛୋଟିଆ ବିରତି, ଗୋଟେ
ନାଇଁ,
ବର୍ତ୍ତମାନ
ଛୋଟିଆ ବିରତି ଦେବା।
ଆଜିକା।
ପହଞ୍ଚୁଛି।
ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି, ଚାଲିଛି ନିଶ୍ଚିତ ଭାବରେ ଆଲୋଚନା। ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଇଏ ପଲିଟିକାଲ ପାର୍ଟିଜ ରାଜନୈତିକ ମତଭେଦ ନେଇକି ସବୁ ପ୍ରସଙ୍ଗକୁ ବି ମଧ୍ୟ ସେଇ ରାଜନୈତିକ ଭାବରେ ରାଜନୈତିକ ଦଳ ହିସାବରେ ଭାଗ ବାଣ୍ଟି ଦେଲେଣି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ସ୍ଥିତି ରହିଛି, କୌଣସି ଗୋଟିଏ ଦଳ ଉପରେ ଆମେ ଦେଇପାରିବାନି ସମ୍ପୂର୍ଣ୍ଣ ଦୋଷ। ଯଦି ଆମେ ଆନ୍ଧ୍ରରେ ଦେଖିଲେ, ତାଙ୍କର ଦଳମତ ନିର୍ବିଶେଷରେ ସବୁ ଦଳର ନେତା ଆସିକି ସେଠିକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କୁ ମନୋବଳ ଯୋଗାଉଛନ୍ତି, ତାହେଲେ ଆମ ରାଜ୍ୟର ବିଭିନ୍ନ ଦଳର ନେତା କାହାନ୍ତି, କୁଆଡ଼େ ଗଲେ?
ନାଇଁ, ଦେଖନ୍ତୁ, ଏଠି ତିନିଟା ମେଜର, ଓଡ଼ିଶାର ତିନିଟା ମେଜର ପାର୍ଟିର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, କିଛି ଇସ୍ୟୁଜ୍ ଅଛି ଯାହା ଉପରେ କି ରାଜନୀତି ହେବା ଉଚିତ ନୁହେଁ। ଏବେ ରଜନୀ କହୁଥିଲେ ଯେ କାହିଁକି ସରକାରଙ୍କୁ ବ୍ଲେମ୍ କରୁଥିଲେ, ଇଏ କରୁଥିଲେ। ଆପଣଙ୍କ 7 ଦିନ ସେଠି ହେଲାଣି ଇନସିଡେଣ୍ଟ, ସେଠି ଲୋକାଲ କଂଗ୍ରେସ ୟୁନିଟ୍ କ'ଣ କରୁଛି? ମୁଁ ତ ଦେଖିଲିନି କାହିଁକି ରାସ୍ତାକୁ ଆସିବାର। ଅନ୍ୟାନ୍ୟ ଇନସିଡେଣ୍ଟ ସବୁ ରାସ୍ତାକୁ ଚାଲି ଆସନ୍ତି।
କାହିଁ ଏ ଇସ୍ୟୁରେ କାହିଁ ଆସିଲେନି? ଏକ୍ଜାକ୍ଟଲି ସେମିତି ବିଜେପିର ଯେତେବେଳେ ସେମାନେ ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳକୁ 2000ରୁ 2009 ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲା ବିଜେପି ହାତରେ, ସେମାନେ କାହିଁକି କଲେନି?
ନିହାତି
ତେଣୁ କିଛିଟା ଇସ୍ୟୁ ଆମର ଏଣ୍ଟାୟାର, ମୁଁ କେଉଁ ପର୍ଟିକୁଲାର ପଲିଟିକାଲ ପାର୍ଟି, କିଛିଟା ଇସ୍ୟୁକୁ ଆପଣ ସମସ୍ତେ ନେଗ୍ଲେକ୍ଟ କରିଛନ୍ତି।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଉଠିବା କଥା ଏବଂ ସମସ୍ତେ
ତା ଭିତରୁ ଗୋଟେ ହେଉଛି ବର୍ଡ଼ର ଡିସ୍ପ୍ୟୁଟ୍। ତାକୁ ନେଇକି ଯେ କେତେ ଦିନ ହେଲା ବର୍ଡ଼ର ଡିସ୍ପ୍ୟୁଟ୍ ରହିଲାଣି ବର୍ତ୍ତମାନ କହିଲେ, ଆନ୍ଧ୍ର ଖାଲି ଆନ୍ଧ୍ରପ୍ରଦେଶ ନୁହେଁ, ୱେଷ୍ଟବେଙ୍ଗଲ ସାଙ୍ଗରେ କୁହନ୍ତୁ ଆପଣ, ସେ ଛତିଶଗଡ଼ ସାଙ୍ଗରେ କୁହନ୍ତୁ,
ଛତିଶଗଡ଼ ସାଙ୍ଗରେ, ଝାଡ଼ଖଣ୍ଡ,
ଝାଡ଼ଖଣ୍ଡ।
ସବୁ ଝାଡ଼ଖଣ୍ଡ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗରେ।
ଓଡ଼ିଶା ହେଉଛି ଗୋଟିଏ ଷ୍ଟେଟ୍ ଯାହାର କି ସବୁ ବର୍ଡରିଂ ଷ୍ଟେଟ୍ ସାଙ୍ଗରେ ଡିସ୍ପ୍ୟୁଟ୍ ଅଛି, ବର୍ଡ଼ର ଡିସ୍ପ୍ୟୁଟ୍ ଅଛି।
ମାନେ ପ୍ରକୃତରେ ସମସ୍ୟାର ସମାଧାନ କେମିତି ହେଇପାରିବ?
ତାର ସମାଧାନ କେବଳ ସିନସିୟରିଟି ଦରକାର, ଆଉ କିଛି ନୁହେଁ।
ଇଏ ଆନ୍ତରିକତା ଦରକାର।
ତାକୁ ଆପଣ ଯଦି ବ୍ୟାକ୍ ବର୍ଣ୍ଣରରେ ରଖିଦେବେ, କୋଲ୍ଡ ଷ୍ଟୋରେଜରେ ନେଇକି ପୂରେଇକି ରଖିଦେବେ, ତାହେଲେ ଏହାର ସମାଧାନ ହେଇପାରିବ ନାହିଁ।
ଇଏ ପ୍ରମୁଖ ଗୋଟେ ପ୍ରାୟୋରିଟି ଏକୁ ଦିଆଯିବା ଉଚିତ। ବିରଞ୍ଚି ନାରାୟଣ ତ୍ରିପାଠୀ, ଇଏ ଦଳମତ ନିର୍ବିଶେଷର ସବୁ ଦଳଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ଦେଖନ୍ତୁ, ଏଇଟା ଭାରତ ପାକିସ୍ତାନର ସମସ୍ୟା ନୁହଁ, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ୟା ଅଛି କି ମାନେ ଆନ୍ଧ୍ରପ୍ରଦେଶ ଆମର ପଡ଼ୋଶୀ, ଏହାର ଅର୍ଥ ନୁହେଁ ଯେ ଆମେ ପଡ଼ୋଶୀ ସାଙ୍ଗରେ ଯୁଦ୍ଧ କରିବୁ।
ହୁଁ
ପଡ଼ୋଶୀ ସାଙ୍ଗରେ ମଧ୍ୟ ଓଡ଼ିଶା ସରକାର ଯେହେତୁ ଅଛନ୍ତି, ସ୍ୱାଭାବିକ ଭାବରେ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆନ୍ଧ୍ର ସରକାର ସାଙ୍ଗରେ ବି କଥା ହେବା କଥା, ସରକାର ଟୁ ସରକାର କଥା ହେବା କଥା।
ହୁଁ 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 ହୁଁ
ମୋତେ ଜଣେ କଲେକ୍ଟର ଚାହିଁଲେ, ନିଜେ ଚାହିଁଲେ ବି ଆନ୍ଧ୍ର ସାଙ୍ଗରେ କଥା ହେଇପାରିବେନି। କଥା କିଏ ହେବ? ସରକାର କଥା ହେବେ।
ହୁଁ
ତ ସ୍ୱାଭାବିକ ଭାବରେ ସରକାର ଯେତିକି ପ୍ରୋଆକ୍ଟିଭ ହେବା କଥା, କୌଣସି ନା କୌଣସି ଜାଗାରେ ସେ ଜାଗାରେ ଅଭାବ ଅଛି।
ହୁଁ ହୁଁ ନାଇଁ, ଇଏ ବିରୋଧୀ ଦଳମାନଙ୍କର ବି ଭୂମିକା ରହିଛି, ଆପଣ ଉଠଉନାହାନ୍ତି ଇସ୍ୟୁ।
ନା, ମନା କରୁନି, ମୁଁ ମନା କି କରୁଛି ବିରୋଧୀ ଦଳଙ୍କ ଭୂମିକା ନାହିଁ ବୋଲି।
ହଁ, ସମସ୍ତଙ୍କର ଆଜ୍ଞା ରହିଛି।
ଦ୍ୱିତୀୟ କଥା ହେଉଛି, ବିରୋଧୀ ଦଳର ଭୂମିକା ଥିଲା ବୋଲି ତ ଆମର ନେତା ଯାଇକି ସେଠି ପହଞ୍ଚିଥିଲେ। ସେ ଜାଗାରେ ଯେତେବେଳେ ପହଞ୍ଚିଥିଲେ, 2 ବର୍ଷ ପୂର୍ବରୁ ପହଞ୍ଚିଥିଲେ।
କେବେ ପହଞ୍ଚିଥିଲେ? 2018ରେ ପହଞ୍ଚିଲେ, 2018ରୁ 20 ଆହୁରି ଅଧିକ ବର୍ଷ ବି ହେଇଗଲାଣି।
ହଁ, ସେ 2 ବର୍ଷ ପୂର୍ବରୁ ପହଞ୍ଚିଥିଲେ। ତ ସ୍ୱାଭାବିକ ଭାବରେ ମୁଁ ଆଉ ଗୋଟେ କଥା ବି ମଧ୍ୟ କହୁଛି, କଂଗ୍ରେସର ବନ୍ଧୁ ବହୁତ ପାର୍ଟି କରୁଥିଲେ ଏଇଠି। ଆଜି ପର୍ଯ୍ୟନ୍ତ କୋରାପୁଟରେ ବାଇ ଇଲେକ୍ସନକୁ ମିଶେଇକରି କୋରାପୁଟ ପାର୍ଲାମେଣ୍ଟ ଏରିଆରେ 19 ଥର ଆଜ୍ଞା ନିର୍ବାଚନ ହେଇଛି।
ହୁଁ
19 ଥରରୁ 16 ଥର କଂଗ୍ରେସ ଜିତିଛି। ଆଜି ମଧ୍ୟ କଂଗ୍ରେସର ସାଂସଦ ସେ ଜାଗାରେ ଅଛନ୍ତି। ଏଡ଼େ ବଡ଼ ସମସ୍ୟା ହେଉଛି ନାରାୟଣ ପାଟଣାଠୁ ଆରମ୍ଭ କରିକିରି ଆମର କୁଟିଆ ପର୍ଯ୍ୟନ୍ତ, ପୁକାଲିଠୁ ଆରମ୍ଭ କରିକିରି ସୁଙ୍କି ପର୍ଯ୍ୟନ୍ତ ସେ ଯେଉଁ ଏରିଆ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ତଳେ କେବେ ମୁହଁ ଖୋଲିଲେ ନା ରାସ୍ତାରେ ମୁହଁ ଖୋଲିଲେ ନା ଜନସାଧାରଣଙ୍କ କଥା ନେଇକରି ପ୍ରେସ୍ ସାମ୍ନାକୁ ଆସିଲେ?
ହୁଁ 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 କ୍ୱିକଲି ଯିବା ଏଥର। କେବେ ଟିକେ? ନାଇଁ, ପାର୍ଲାମେଣ୍ଟରେ ଉଠେଇଛନ୍ତି,
କୌଣସି କଥା କରୁନାହାନ୍ତି।
ନାଇଁ ନାଇଁ ନାଇଁ, ଟିକେ
କେବେ ଉଠେଇଲେ?
ଉଠେଇଛନ୍ତି,
ଟିକେ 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 ଟିକେ,
କେବେ ଉଠେ? ବିଲକୁଲ ନାହିଁ।
ସେଇ କଥା ପଚାରୁଛନ୍ତି।
କୌଣସି କଥା ସେ ଉଠେଇ ନାହାନ୍ତି ଆଜି ପର୍ଯ୍ୟନ୍ତ।
ଆମ ପାଖରେ ସମୟ କମ ଆଜ୍ଞା, ରଜନୀ ବାବୁ,
ମୁଁ
ପୁରା ମୁହଁ ବନ୍ଦ
କ୍ୱିକଲି ଯିବା,
ଗୋଟେ ମିନିଟରେ ସାରିବି, ମୁଁ ଗୋଟେ
କରିକି ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ
କ୍ୱିକଲି ଯିବା।
ମିନିଟରେ ସାରିବି।
ହଁ,
ଭିତରେ ଅଛନ୍ତି।
ଭଲ ତଥ୍ୟଟି ଦେଇଛନ୍ତି।
ଟିକେ ଦେଇଦେବା।
ଏଇ ଯୋଉ ବର୍ଡରିଂ ଷ୍ଟେଟ୍ ସହିତ ବା ଆନ୍ଧ୍ର ସହିତ ଓଡ଼ିଶାର ଯୋଉ ସମସ୍ୟା, ଏଇଟା ଓଡ଼ିଶାର ସମସ୍ୟା ନା କୋରାପୁଟ ଜିଲ୍ଲାର ସମସ୍ୟା? ପ୍ରଥମ ପ୍ରଶ୍ନ। ଯଦି ଏହା ଏକ ଜିଲ୍ଲାର ସମସ୍ୟା ଏବଂ ଜିଲ୍ଲାର ପ୍ରତିନିଧି କାହିଁକି ଉଠେଇ ନାହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ। ଶୁଣନ୍ତୁ, 2006 ମସିହାରେ ସୁପ୍ରିମକୋର୍ଟର ଅର୍ଡର ପରେ ପରମାନେଣ୍ଟ ଇଞ୍ଜକ୍ସନ ଜାରି ହେଲା। ଆପଣମାନେ ଜାଣନ୍ତୁ, ପରମାନେଣ୍ଟ ଇଞ୍ଜକ୍ସନକୁ ଆଜି ଭାୟୋଲେଟ୍ କିଏ କରୁଛି? ଆନ୍ଧ୍ର କରୁଛି। ଆନ୍ଧ୍ର କଲା ପରେ ତାକୁ କିଏ ପୁଣି ଚ୍ୟାଲେଞ୍ଜ କରିବ ନା ସରକାର କରିବେ। ଆପଣ ଗୋଟେ ଏମପି କଲେ ନାହିଁ ବୋଲି ପ୍ରଶ୍ନ ଉଠାଉଛନ୍ତି, ଭଲ କଥା।
ଆରେ ଯିଏ କରିବ ତାକୁ ପ୍ରଶ୍ନ
ଆଉ 20 ଜଣ
ନାଇଁ,
ନା ନା ନା
ଉଠେଇବୁନି?
ଏମପି କଣ କରୁଥିଲେ?
ନା ନା, ଏଇଠି ନା ନା
ପ୍ରଶ୍ନ ଉଠାଇବୁନି?
ମୋର ପ୍ରଶ୍ନ
ନା ନା,
ସେଇ
ରଜନୀ, ଆପଣ
ପୁଣି
ଅଞ୍ଚଳର
ପ୍ରଶ୍ନ
ହଉଛି, 20 ଜଣ
ସ୍ଥିତି
ଉଠେଇଛନ୍ତି ଆପଣ
ଏମପି
ଏଟା ଗାଲୁଆମି କଥା
ପାର୍ଲାମେଣ୍ଟରେ।
ଦଳ, ଆରେ ଶୁଣନ୍ତୁ,
କହିଲେ କେମିତି ହବ?
ଆପଣ
ହଁ,
ଆପଣଙ୍କର ପ୍ରଥମ କଥା ହେଲା, ଆପଣ ପ୍ରଥମେ କୁହନ୍ତୁ, 2000ରୁ 2009 ମସିହା ପର୍ଯ୍ୟନ୍ତ ଆପଣ ଥିଲେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ର ମନ୍ତ୍ରୀ ଯାଇଥିଲେ 2018 ମସିହାରେ। ସମସ୍ତ କଥା ବିବରଣୀ ଜାଣିଲା ପରେ କେତେ ଥର ଏଇ କଥାଟିକୁ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କୋଉଠି ଉଠେଇଛନ୍ତି?
ଅଙ୍ଗୁଠି ଆପଣଙ୍କ ଆଡ଼କୁ ବି ଆସୁଛି ଆଜ୍ଞା, ଆପଣଙ୍କ ଦଳ ଆଡ଼କୁ ବି ଆସୁଛି।
ଉଠେଇ ନାହାନ୍ତି। ତେଣୁ ଶୁଣନ୍ତୁ, ଆପଣ ମତେ ପ୍ରଶ୍ନ
ଆରେ ବାବୁ, ମତେ ଜାଣୁନ କାହିଁକି
ଯେତେବେଳେ ହଁ,
ପଚାରନ୍ତୁନି।
କହୁଛ?
ଆପଣ ସିରିୟସ ହେଇନାହାନ୍ତି,
1964 ମସିହା ପାଖରୁ
ଜାଣୁନ କଣ କହୁଛ?
ନାଇଁ
ଆପଣ 70
ସେ
2006 ମସିହାରେ
ନାଇଁ ନା ନା, ମୋ
ମସିହାରୁ ସିରିୟସ ହେଇନାହାନ୍ତି।
ଅଞ୍ଚଳକୁ ଆଜି ଯଦି
ପାଖରେ
ରେଭିନ୍ୟୁ ମିନିଷ୍ଟର ମଧ୍ୟ
ବିଦ୍ୟୁତକରଣ
ଆପଣ
ଯାଇକି କଥା ହେଇଥିଲେ,
କରାଗଲା, ସେ ସମୟରେ କରାଯାଇଥିଲା।
ଓଡ଼ିଶା କଣ ଏଣ୍ଟାୟାର କଣ୍ଟ୍ରିକୁ ଟ୍ରାଇବାଲ
ସେ ସମୟରେ ବି କଥା ହେଇଥିଲେ।
ସେ
ଆପଣ
ଏରିଆକୁ
ସମୟର ପୋଲିସ ଷ୍ଟେସନ
ଜାଣୁନ କଣ କହୁଛ ଆଜ୍ଞା? କଣ
ଏମିତି ପୁରା ଇଲିଟରେଟ୍
କରାଗଲା,
କହୁଛନ୍ତି ଜାଣୁନ?
କରି ରଖିଦେଲେ,
ଡେଭଲପମେଣ୍ଟାଲ ୱାର୍କ କରାଗଲା।
ଆଚ୍ଛା
ବିଲକୁଲ ନାହିଁ।
1,40,000 କୋଟି ଟଙ୍କାର ବଜେଟରେ ସେ ଅଞ୍ଚଳର କଣ ବିକାଶ କରାଯାଉଛି?
ଓକେ, ଗୋଟେ ମିନିଟରେ ମନେ, ଗୋଟେ ମିନିଟ ମତେ ଖାଲି ଡକ୍ଟର ମାଝୀ ଶେଷ ମତାମତ, ଶେଷ ମତାମତ ଏବେ କଣ ଭାବୁଛନ୍ତି?
ଫଳରେ ଲୋକମାନେ ସେ ଅଞ୍ଚଳର ଆମ ଓଡ଼ିଶା ସହିତ କାହିଁକି ରହିବା ପାଇଁ ଚାହୁଁନାହାନ୍ତି?
ଗୋଟେ ମୋ ପାଖରେ 30 ସେକେଣ୍ଡ ଆଜ୍ଞା, 30 ସେକେଣ୍ଡ ଆପଣ ମତେ କହିବେ ବର୍ତ୍ତମାନ କଣ କରିବାକୁ ଯାଉଛନ୍ତି ଜିଲ୍ଲା ପ୍ରଶାସନ ହଉ ସରକାର, ଇଏ ନେଇକି କଣ ଭାବୁଛନ୍ତି, କି ପ୍ରକାର ପଦକ୍ଷେପ ନିଆଯିବ ବର୍ତ୍ତମାନ?
ଆପଣ ଦେଖନ୍ତୁ, ଓଡ଼ିଶାର ଟେରିଟୋରିଆଲ ଇଣ୍ଟିଗ୍ରିଟିରେ କିଛି କ୍ୱେଶ୍ଚେନ୍ ହିଁ ନେବାର ନାହିଁ ଯେ ଆପଣ ଏଇଟା this is part of the Odisha ମାନେ ଷ୍ଟେଟ୍, ତ ସେଥିପାଇଁ ଆପଣଙ୍କର ସମ୍ବାଇରେ କିଛି ବଡ଼ ଡିସ୍ପ୍ୟୁଟ୍ ନାହିଁ।
ହୁଁ ହୁଁ ନାଇଁ, ଯାହା ହେଇଛି ସେ ଲୋକମାନେ କେମିତି ଯିବେ ତାଙ୍କ ଜମିକୁ, ଯୋଉ ଭଳିଆ ଅମଳ କରିପାରିବେ ସେତିକି ତ ଅନ୍ତତଃ ତାଙ୍କୁ ଇନସ୍ୟୋର କରାଯାଇପାରିବ।
ଆପଣ ଯଦି ଆଜି ୱାଘା ବର୍ଡରରେ ଯଦି ଓଡ଼ିଶା ମାନେ ଇଣ୍ଡିଆର ଲୋକ ଯାଇ ପାକିସ୍ତାନ ଭିତରେ ଯାଇକି ଧାନ ଚାଷ କରିପାରୁଛନ୍ତି, ତାହେଲେ ଓଡ଼ିଶା ଲୋକ ଆନ୍ଧ୍ର ଭିତରେ କାହିଁ କରିପାରିବେ ନାହିଁ?
ହଁ, ସେଇଟା ପ୍ରଶ୍ନ ସେଇଆ ହିଁ ରହିବ, ପୁଣି ଆମେ ସେଇଠି ପହଞ୍ଚିଗଲେ, ତାହେଲେ କେମିତି କରିପାରିବେ, ଅମଳ କରିକି ଆଣିପାରିବେ?
ନାଇଁ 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 ନାଇଁ, ଜିନିଷ ସେଟା ନାହିଁ। ନାଇଁ ନାଇଁ, କେମିତି କରିବେ? ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମଟା ଆସିଛି, ତାକୁ ଆପଣ ଯେମିତି ଆପଣଙ୍କର ଲୋକାଲ ଆଡମିନିଷ୍ଟ୍ରେସନ ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାଇଜ ଯଦି କିଛି ମେଜର ଇସ୍ୟୁଜ ହଉଛି ତାକୁ ସେଟଲ କରାଯିବ, ସେଟା କିଛି ଇସ୍ୟୁଜ ନାହିଁ।
ହଁ, ହୁଁ
ତ ମୁଁ କହିବା କଥା ଯେ ସେଇ ଯୋଉ ଲୋକାଲ ଇସ୍ୟୁଜ, ଯୋଉଟା କି ସେ ରୋଡ ପାଇଁ ଡିସ୍ପ୍ୟୁଟ୍ ରହିଛି, ଯୋଉଟା କି ସାର୍ ବି କହୁଥିଲେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହେଇଛି, ଆପଣ ଦେଖନ୍ତୁ ନା ୱିଦିନ୍ 3-4 ଡେଜ୍ କି 5 ଡେଜ୍ କ'ଣ ଆପଣଙ୍କ ତା ସମାଧାନଟା ହଉଛି, ତାପରେ ଆପଣ ଦେଖିବେ ଯେ
8 ଦିନ ବିତିଗଲାଣି, ବର୍ତ୍ତମାନ ସମାଧାନ ହେଇନି। ମୁଁ ଚୁମ୍ବକରେ ପୁରା ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ମତାମତ ନେଇଯିବି। କେତେ ଦିନ ଭିତରେ ଯଦି ନ ହବ ତାହେଲେ ପ୍ରକୃତରେ କ'ଣ କରାଯିବା ଉଚିତ ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ?
ଆପଣ ଦେଖନ୍ତୁ, ଆମର ଅଫିସର ମାନେ ଯେଉଁମାନେ ବର୍ଡର ଏରିଆରେ ମ୍ୟାନିଂ କରୁଛନ୍ତି, ମ୍ୟାନ୍ କରୁଛନ୍ତି, ତାଙ୍କୁ ଆପଣଙ୍କୁ କହିବାକୁ ପଡ଼ିବ ଆପଣ ମୋର ଆଗ୍ରେସିଭ ହୁଅନ୍ତୁ। ଯଦି ସେମାନେ ଆଗ୍ରେସିଭ ହେଉଛନ୍ତି, ଆପଣ କାହିଁ ହେଉନାହାନ୍ତି? ଆପଣ ଭାବନ୍ତୁ ଯେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟିଂରେ ଅଛନ୍ତି, ତେଣୁ ଆପଣ ହୁଅନ୍ତୁ ମୋର ଆଗ୍ରେସିଭ।
ତ ଇଏ ଦେଖିବାକୁ ପ୍ରକୃତରେ ବାକି ରହିଲା ପ୍ରକୃତରେ ବିଲକୁଲ ଟାଇମ୍ ନାହିଁ ଆଜ୍ଞା।
ଆଉ ଗୋଟେ କଥା ମଧ୍ୟ,
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଇଏ ରହିବ, ଆଉଥରେ ଆମେ ଆଲୋଚନା କରିବା, କିନ୍ତୁ ଇଏ ଗୋଟେ ବଡ଼ ଗୁରୁତ୍ୱର ସହିତ ଇଏ ସୀମା ବିବାଦକୁ ନେବାର ସମୟ ବୋଧହୁଏ ଆସିଯାଇଛି, ଆଉ ଟାଳଟୁଳ ନୀତି ଚଳିବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟବ୍ରତ ମାଝୀ, ଶୀତଳ ତରଙ୍ଗ ବେଉରିଆ, ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରଜନୀ ମହାନ୍ତି। ଆପଣ ସମସ୍ତଙ୍କୁ ସମୟ ହେଇଯାଇଛି, ଆମ ବିତର୍କକୁ ଏଇଠି ରଖିବା।